ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ସାଧାରଣ ଭାବରେ ଯେତେବେଳେ ଆପଣ ଦୂର ରାଜ୍ୟରେ ବୁଲୁଥିବେ, ଘରୁ ଆପଣ ବାହାରେ ବହୁତ ଦୀର୍ଘ ଦିନ ଧରି ଘରୁ ବାହାରେ ଆପଣ ଥିବେ, କୌଣସି କାମକୁ ନେଇକରି ବା କିଛି ପ୍ରଫେସନାଲ କାମକୁ ନେଇକରି ଆପଣ ବା ପାଠ ପଢ଼ାକୁ ନେଇକରି, ଶିକ୍ଷାକୁ ନେଇକରି ଘରଠାରୁ ବହୁତ ଦୂରରେ ଆପଣ ଥିବେ ଦୀର୍ଘ ଦିନ ଧରି। ଯେତେବେଳେ ଆପଣ ନିଜ ଘରକୁ ଫେରିବେ, ଦେଖିବେ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଖୁସି ରହିବ, ସ୍ୱତନ୍ତ୍ର ଭାବରେ ଆପଣ ଆନନ୍ଦ ଲାଭ କରିବେ। ନିଜ ଜନ୍ମ ମାଟିକୁ ଫେରି ବା ଜନ୍ମ ଘରକୁ ଫେରି, ନିଜ ଗାଁକୁ ଫେରି, ନିଜ ପରିବାର ଲୋକଙ୍କ ସହିତ ସାମିଲ ହୋଇ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ ଯେ ଦୀର୍ଘ ଦିନ ପରେ ଗୋଟେ ସୁଯୋଗ ମିଳିଲା, ମୁଁ ମୋ ନିଜ ଘରକୁ ଆସିଲି। ନିଜ ଘର ପ୍ରତି, ପରିବାର ପ୍ରତି ସମସ୍ତଙ୍କର ମମତା ଥାଏ। ଠିକ୍ ସେଇଭଳି ବୃହସ୍ପତି ଗୋଚର ଚକ୍ରରେ ବୁଲି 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 ଶେଷରେ ମୀନ ରାଶି, ଯାହାକି କାଳପୁରୁଷର ଅନ୍ତରାଶି ବା ଅନ୍ତିମ ରାଶିରେ ନିଜ ଘରେ ବୃହସ୍ପତି ପ୍ରବେଶ କରୁଛନ୍ତି 13 ଏପ୍ରିଲ 2022ରେ ଏବଂ ସ୍ୱନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ମଧ୍ୟ ପ୍ରବେଶ କରୁଛନ୍ତି ବା ଚଳନ ହେଉଛନ୍ତି। ଏଇ ଏପ୍ରିଲ ମାସ ପ୍ରତିଟି ରାଶି ନକ୍ଷତ୍ରଙ୍କ ପାଇଁ ଏକ ନିର୍ଣ୍ଣାୟକର ମାସ ରହିବ ବା ଏଇ ଆଗାମୀ ବର୍ଷ 2022 ମସିହା ଏବଂ 23 ମସିହା ମଧ୍ୟ ବିଶେଷ ଭାବରେ ପ୍ରତିଟି ରାଶି ନକ୍ଷତ୍ରକୁ ପ୍ରଭାବିତ କରିବ। ବିଶେଷ କରି ଏପ୍ରିଲ ମାସର ଗ୍ରହ ଚଳନର ମହତ୍ତ୍ୱ ଅଧିକ ରହିଯାଉଛି, କାରଣ ଏପ୍ରିଲ ମାସ ଯଦି ଦେଖିବେ, ସମସ୍ତ ଗ୍ରହଙ୍କର ଚଳନ ବା ନବଗ୍ରହଙ୍କ ଚଳନ ଏଇ ବର୍ଷ 2022 ମସିହା ଏପ୍ରିଲ ମାସ ସଂଗଠିତ ହେଉଛି, ଯାହାକି ଅନ୍ୟ ବିଗତ ବର୍ଷ ଗୁଡ଼ିକରେ ଦେଖିବେ ରେୟାର। କାହିଁକି ନା ଆମର ଯେଉଁ ଜୀବନକୁ ପ୍ରଭାବିତ କରୁଥିବା ପ୍ରମୁଖ ଗ୍ରହ କିଏ ନା ବୃହସ୍ପତି, ଶନି, ରାହୁ, କେତୁ। ବିଶେଷ କରି ଆପଣ ଦେଖିବେ ଏ ଚାରିଗୋଟି ଗ୍ରହ ଆମ ଜୀବନକୁ ପ୍ରଭାବିତ କରିଥାନ୍ତି। ଯଦି ଆପଣ ଦେଖିବେ ତାହେଲେ ପ୍ରଥମେ ତ 7 ତାରିଖରେ ଆପଣଙ୍କର ମଙ୍ଗଳଙ୍କର ଚଳନ, ମଙ୍ଗଳ 7 ତାରିଖରେ ଆପଣଙ୍କର କୁମ୍ଭ ରାଶିକୁ ଚଳୁଛନ୍ତି 7 ଏପ୍ରିଲରେ। ସେଇଭଳି ଭାବରେ ଆପଣ 8 ଏପ୍ରିଲରେ ବୁଧ ଆପଣଙ୍କର ମୀନରୁ ମେଷକୁ ଚଳୁଛନ୍ତି 8 ଏପ୍ରିଲରେ। ଆପଣଙ୍କର ରାହୁ କେତୁଙ୍କର ଚଳନ ନିକଟରେ ହେଇଛି। ଆପଣଙ୍କର ସେଇଭଳି ଯଦି ଦେଖିବା ତାହେଲେ 14 ଏପ୍ରିଲ ସଂକ୍ରାନ୍ତିରେ ରବି ଚଳିବେ ମେଷ ରାଶିକୁ, ଉଚ୍ଚ ରାଶିକୁ ଯିବେ। ସେଇଭଳି ଆପଣଙ୍କର 29 ଏପ୍ରିଲରେ ଶନି ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଚଳନ ହେବେ ଏବଂ ଦେବଗୁରୁ ବୃହସ୍ପତି 13 ଏପ୍ରିଲ 2022ରେ ଆପଣଙ୍କର କୁମ୍ଭରୁ ମୀନକୁ ଚଳୁଛନ୍ତି। ବୃହସ୍ପତି ହେଉଛନ୍ତି ଏକାଧାରରେ ଯଦି ଆମେ ଦେଖିବା ଶିକ୍ଷାକାରକ ଗ୍ରହ, ପାରିବାରିକ ସୁଖକୁ ସମୃଦ୍ଧି କରୁଥିବା ଗ୍ରହ, ବୃହସ୍ପତି ହେଉଛନ୍ତି ଧନ ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଗ୍ରହ, ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଗ୍ରହ। ଜୀବନରେ ଆପଣ ଯେତେ ସୁଖ ସୁବିଧା ଯାହା କିଛି ପାଇବେ, ସେ ବୃହସ୍ପତିଙ୍କ ଠାରୁ ହିଁ ଆପଣ ପାଇଥାନ୍ତି ବା ବୃହସ୍ପତି ଏଗୁଡ଼ିକ ବିଶେଷ ରୂପରେ ପ୍ରଦାନ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ଆମେ ଦେବତାମାନଙ୍କୁ ପୂଜା କରିଥାଉ ଏବଂ ଦେବତାମାନଙ୍କର ଯିଏ ଆରାଧ୍ୟ ବା ଯିଏ ଦେବତାମାନେ ଯାହାଙ୍କୁ ଗୁରୁ ରୂପରେ ପାଇଥାନ୍ତି ବା ମାନିଥାନ୍ତି, ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ସଦାବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିଥାନ୍ତି। ସେଥିପାଇଁ କୁହାଯାଏ, ହେ ଗୁରୁ ତମେ ମଙ୍ଗଳମୟ। ହେ ଗୁରୁ, ଆପଣ ମଙ୍ଗଳମୟ। ଆପଣଙ୍କ ଆସିଲେ ପ୍ରତିଟି ଅମଙ୍ଗଳ ଘରୁ ପଳାଇ ଯାଇଥାଏ। ଆପଣଙ୍କ ଆଶୀର୍ବାଦରେ ଅମଙ୍ଗଳ ଦୂର ହୋଇଥାଏ। ଆପଣଙ୍କ ଆଶୀର୍ବାଦରେ ଜୀବନର ଦେଖାଯାଉଥିବା ଅନ୍ଧକାର ଦୂରୀଭୂତ ହୋଇଥାଏ। ତେଣୁ ବୃହସ୍ପତି ହେଉଛନ୍ତି ମଙ୍ଗଳକାରକ ଗ୍ରହ, ମଙ୍ଗଳମୟ ଗ୍ରହ। ଦେବଗୁରୁ ବୃହସ୍ପତିଙ୍କର ଚଳନ 12 ଗୋଟି ରାଶିକୁ ବିଶେଷ ରୂପରେ ପ୍ରଭାବିତ କରିବ, 27 ଗୋଟି ନକ୍ଷତ୍ରକୁ ବିଶେଷ ରୂପରେ ପ୍ରଭାବିତ କରିବ। ଆମ ଜୀବନରେ ଯଦି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର କଥା ଆସିବ, ସେଥିରେ ଆମେ ଦେଖୁ ଗୁରୁଶୁଦ୍ଧି ଅଛି ତ, ଜାତକରେ ଗୁରୁଶୁଦ୍ଧି ଅଛି ତ ପ୍ରଥମେ ଦେଖୁ। କାହିଁକିନା ଗୁରୁଙ୍କ ଆଶୀର୍ବାଦ ବିନା ଜଣେ ଯଦି ବିବାହ କରୁଛି, ସାଂସାରିକ ଜୀବନକୁ ପ୍ରବେଶ କରୁଛି, ତାହେଲେ ତାର ମଙ୍ଗଳ ହୋଇନଥାଏ। ସେଥିପାଇଁ ଆମେ ଗୁରୁଙ୍କ ଆଶୀର୍ବାଦ ଲୋଡ଼ିଥାଉ ଯେ ଗୁରୁଙ୍କ ଆଶୀର୍ବାଦ ମିଳିଲେ ବୈବାହିକ ଜୀବନ ସୁଖପ୍ରଦ ହେବ, ପାରିବାରିକ ଜୀବନ ସୁଖପ୍ରଦ ହେବ, ସାଂସାରିକ ଜୀବନ ସୁଖପ୍ରଦ ହେବ। ତେଣୁ ବୃହସ୍ପତି ହେଉଛନ୍ତି ମଙ୍ଗଳମୟ। ବିବାହ ସମୟରେ ଗୁରୁଶୁଦ୍ଧିକୁ ଆମେ ପ୍ରଥମେ ପ୍ରାୟୋରିଟି ଦେଇଥାଉ ବା ଗୁରୁତ୍ୱ ଦେଇଥାଉ। ବ୍ରତ ଉପନୟନ ସମୟରେ ମଧ୍ୟ ବ୍ରାହ୍ମଣମାନେ ଗୁରୁଶୁଦ୍ଧି ଦେଖିଥାନ୍ତି। ତେଣୁ ଗୁରୁଶୁଦ୍ଧି ଅର୍ଥ ବର୍ଷ ଶୁଦ୍ଧି। ଯଦି ଗୁରୁ ଶୁଦ୍ଧି ଅଛନ୍ତି, ତାହେଲେ ବର୍ଷ ଶୁଦ୍ଧି ରହିଛି। ତେଣୁ ଗୁରୁଙ୍କ ବିଷୟରେ କୁହାଯାଏ, ଗୁରୁ ଚଳନ ବିଷୟରେ ବିଶେଷ କରି କୁହାଯାଏ କ'ଣ ନା, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭಂ ଦଦାତି। ବୃହସ୍ପତିଙ୍କର ଅନ୍ୟ ନାଁ ହେଉଛି ଜୀବ। ଜୀବ ବୋଲି କାହିଁକି କୁହାଗଲା? ଯିଏ ଜୀବନ ସତ୍ତାର କାରକତ୍ୱ ଗ୍ରହ, ସେ ହେଉଛନ୍ତି ଜୀବ, ଯିଏ ଜୀବକୁ ଜୀବନ ଦେଇଥାନ୍ତି। ତେଣୁ ବୃହସ୍ପତିଙ୍କ ଭୂମିକା କେତେ, ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତୁ। ବୃହସ୍ପତିକୁ ଆମେ କହୁ, ଶରୀର ତତ୍ତ୍ୱରେ କହୁ ନିଶ୍ୱାସ ପ୍ରଶ୍ୱାସର ଗ୍ରହ। ଯେଉଁମାନଙ୍କ ଜାତକରେ ବୃହସ୍ପତି ଖରାପ ସ୍ଥିତିରେ ଥାନ୍ତି, ବୃହସ୍ପତି ରାହୁଯୁକ୍ତ ହୋଇଥାନ୍ତି, ଅଷ୍ଟମରେ ଥାନ୍ତି, ବୃହସ୍ପତି ରାହୁଯୁକ୍ତ ହୋଇ ଶନି ଦୃଷ୍ଟିରେ ଥାନ୍ତି, ବୃହସ୍ପତି ଶନିଯୁକ୍ତ ହୋଇ ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି, ବୃହସ୍ପତି ନୀଚ ଥାଇ ଶନି ବା ମଙ୍ଗଳଙ୍କ ଦ୍ୱାରା ପ୍ରଭାବିତ ବା ଦୃଷ୍ଟିରେ ଥାନ୍ତି, ତାହେଲେ ଆମେ କହୁ ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ବା ଶ୍ୱାସ ନଳୀରେ ଶ୍ୱାସକ୍ରିୟାରେ କିଛି ବାଧା, ଆସ୍ଥମା ଆଦି ରୋଗ ଦେଖାଦେଇଥାଏ। କାରଣ ବୃହସ୍ପତି ହେଉଛନ୍ତି ଶ୍ୱାସତନ୍ତ୍ରର ଗ୍ରହ, ଫୁସଫୁସର ଗ୍ରହ। ଗୋଟିଏ ବିଗତ ବର୍ଷମାନଙ୍କରେ ଦେଖାଯାଇଛି, 2020-21ରେ ଯେତେବେଳେ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ କୋଭିଡ଼ ଦ୍ୱାରା ବହୁ ବ୍ୟକ୍ତିବିଶେଷ ଆକ୍ରାନ୍ତ ହେଲେ, ଆଉ ଯେଉଁମାନେ ବେଶୀ ଆକ୍ରାନ୍ତ ହେଲେ ବା ଯେଉଁମାନେ ଏକଦମ ସିରିୟସ୍ କଣ୍ଡିସନକୁ ପଳେଇଲେ ବା ଯେଉଁମାନଙ୍କର ଡେଥ୍ ହେଇଗଲା, ସେମାନଙ୍କର ଦେଖାଯାଇଛି ବୃହସ୍ପତିଙ୍କର ସ୍ଥିତି ଜାତକରେ ବହୁତ ଖରାପ ଥିଲା। ତେଣୁ ବୃହସ୍ପତି ନିଶ୍ୱାସ ପ୍ରଶ୍ୱାସର କାରକ। ବୃହସ୍ପତି ଜୀବଦାନ କରିଥାନ୍ତି, ସେଥିପାଇଁ ବୃହସ୍ପତିଙ୍କୁ ଜୀବ ବୋଲି କୁହାଯାଏ। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ, ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ। ରାହୁ ପୂର୍ବରୁ, ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ, ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳାଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି, ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। ପ୍ରଥମେ ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ମେଷ ରାଶି ପାଇଁ ପୂର୍ବରୁ ଏକାଦଶ ସ୍ଥାନରେ ବୃହସ୍ପତି ଥିଲେ, ଯିଏକି ଭାଗ୍ୟାଧିପତି ଏବଂ ବ୍ୟୟାଧିପତି। ଏବେ ବ୍ୟସ୍ତ ବା ଦ୍ୱାଦଶ ସ୍ଥାନ ବ୍ୟୟ ଭାବକୁ ବୃହସ୍ପତି ଗଲେ। ରାହୁ ରାଶିରେ ବିରାଜମାନ ହୋଇଛନ୍ତି ଅଳ୍ପ ଦିନ ତଳେ, ରାହୁ ରାଶିକୁ ଚଳନ ହୋଇଛନ୍ତି, ମେଷରେ ଅଛନ୍ତି, କେତୁ ସପ୍ତମରେ ଅଛନ୍ତି। ଯେଉଁମାନଙ୍କର ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସ୍ପଷ୍ଟବାଦୀ, ପର ଉପକାରୀ ଏବଂ ଆମେ କହିବା ଏକଜିଦିଆ, ଯାହା ବୁଝିଥିବେ ସେୟା, ଏବଂ କମିଟେଡ଼ ପର୍ସନ୍। ଯେଉଁମାନଙ୍କୁ କିଛି କହିଛନ୍ତି ବା ଯେଉଁମାନଙ୍କୁ କିଛି ଆପଣଙ୍କର କହିଛନ୍ତି କିଛି କାମ କରିବି ତୁମର ବା କିଛି କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟକୁ ନିଶ୍ଚୟ ପାଳନ କରିଥାନ୍ତି ମେଷ ରାଶିର ବ୍ୟକ୍ତିବିଶେଷ। ମେଷ ରାଶି ପାଇଁ ଯଦି ଦେଖିବା, ଗୁରୁଚଳନ, ଗୁରୁ ଦ୍ୱାଦଶ, ଗୁରୁ ବ୍ୟୟସ୍ଥ, ଦ୍ୱାଦଶ ଭାବ ହେଉଛି ବ୍ୟୟ ଭାବ। ଗୁରୁ ବ୍ୟୟରେ ରହିଗଲେ ଧନକାରକ, ଅର୍ଥକାରକ, ସନ୍ତାନକାରକ, ମେଷ ରାଶି ପାଇଁ ଭାଗ୍ୟାଧିପତି, ସେ ବ୍ୟୟସ୍ଥ ହୋଇଗଲେ। ୟା ଦ୍ୱାରା କ'ଣ ହେବ ନା ବୃହସ୍ପତି ଚଳନ ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଦେଖାଯିବ କ'ଣ ନା ଏ ଯେଉଁ ବିଗତ ସମୟ ଗୁଡ଼ିକରେ, ଅର୍ଥାତ୍ ଆପଣଙ୍କ 13 ଏପ୍ରିଲରୁ ଆଗାମୀ 21 ମାର୍ଚ୍ଚ 23 ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚର ପରିମାଣ ଦେଖିବେ ଟିକେ ବଢ଼ିଯିବ। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହେବ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେବ। କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସ୍ଥିତି ଭଲ ରହିବ ଏବଂ ବ୍ୟବସାୟକୁ ନେଇ ଆପଣ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟର ସମ୍ପ୍ରସାରଣ ବା ବ୍ୟବସାୟକୁ ଆପଣ ବଢ଼େଇ ପାରନ୍ତି, ଏକ୍ସଟେନସନ୍ ହେଇପାରେ, ବିଜନେସ୍ରେ ଏକ୍ସପାନ୍ସନ୍ କରିପାରନ୍ତି, ଏଭଳି ସ୍ଥିତି ରହିବ। କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା କରିବେ ସୁନିଶ୍ଚିତ। ଆପଣ ଦେଖିବେ ପ୍ରାୟତଃ ଆପଣ ଜୁଲାଇ ଅଗଷ୍ଟରୁ, ଯେଉଁମାନଙ୍କର ମେଷ ରାଶି, ଜୁଲାଇ ଅଗଷ୍ଟରୁ ଆପଣ ନଭେମ୍ବର ମଧ୍ୟରେ ଦୂରଯାତ୍ରା କରିବାର ପୂର୍ଣ୍ଣ ଯୋଗ ଜାତକରେ ରହୁଅଛି। ଆପଣ ନିଶ୍ଚୟ ଦୂରଯାତ୍ରା କରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ତେବେ ପାରିବାରିକ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ଆପଣଙ୍କର ଯଦି ରାଶିର ଦେଖିବା, ତାହେଲେ ରାଶିଠାରୁ ଆପଣଙ୍କର ଚତୁର୍ଥ ସ୍ଥାନ ପାରିବାରିକ ସ୍ଥାନକୁ ବୃହସ୍ପତିଙ୍କର ରହୁଛି କ'ଣ ନା ପଞ୍ଚମ ଦୃଷ୍ଟି। ଷଷ୍ଠ ସ୍ଥାନ ଶତ୍ରୁ ରୋଗ ଋଣ ସ୍ଥାନ ପ୍ରତି ବୃହସ୍ପତିଙ୍କ ରହୁଛି ସପ୍ତମ ଦୃଷ୍ଟି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନ ଅର୍ଥାତ୍ ଆପଣଙ୍କର ଗୁପ୍ତ ସ୍ଥାନ, ରନ୍ଧ୍ର ସ୍ଥାନ, ଆୟୁ ସ୍ଥାନ, ଏ ସ୍ଥାନକୁ ପ୍ରତି ରହୁଛି ଆପଣଙ୍କର ନବମ ଦୃଷ୍ଟି। ତେଣୁ ହୁଏତ ମେଷରାଶିର ବ୍ୟକ୍ତିବିଶେଷଙ୍କର ଯଦି ପୂର୍ବରୁ କିଛି ଅର୍ଥ ବାହାରେ ବକିଆ ପଡ଼ିଛି, ତାକୁ ଆପଣ କେତେକାଂଶରେ ପାଇପାରିବେ। କିନ୍ତୁ ଆୟ ବ୍ୟୟ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ଏ ଗୁରୁଚଳନ, ବୃହସ୍ପତିଙ୍କ ଚଳନ ମିଶ୍ରିତ ଫଳ ପ୍ରଦାନ କରିବ। ଏବଂ ଆପଣଙ୍କର ଯଦି ଦେଖିବା ବିଦ୍ୟାର୍ଥୀମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାନ୍ତି, ପଢ଼ାପଢ଼ି କରୁଥାନ୍ତି, କର୍ମ ପାଇଁ ଆପ୍ଲାଏ କରୁଥାନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣ ଅଧିକ ପରିଶ୍ରମ କଲେ ହିଁ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ରାଶିରେ ଯେହେତୁ ରାହୁ ରହିଛନ୍ତି, ରାହୁ ଚଳନ ହେଇଛନ୍ତି ବିଗତ ଦିନ ଅଳ୍ପ ଦିନ ତଳେ ରାଶିରେ ରାହୁ ରହିଛନ୍ତି, ଆପଣ ଅନେକ ସମୟରେ ଭ୍ରମିତ ହେବେ। ଭ୍ରମିତ ଅର୍ଥ ଆପଣ କ'ଣ କରିବେ କ'ଣ ନ କରିବେ ଜାଣିପାରିବେ ନାହିଁ, ଦ୍ୱନ୍ଦ୍ୱ ମନା ହେବେ ମେଷରାଶିର ବ୍ୟକ୍ତି ବିଶେଷ। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ଏଇ କଥାଟାକୁ ଆପଣ ମନେ ରଖନ୍ତୁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ହରବର ହୋଇ ବା ତରବର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଅନେକ ଭାବିଚିନ୍ତି ବୁଝି ବିଚାରି ଯଦି ଆପଣ କାର୍ଯ୍ୟ କରିବେ, ସୁନିଶ୍ଚିତ ମୁଁ କହିବି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ମିଳିପାରିବ। ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି ହୋଇଥିବାରୁ ବ୍ୟୟ ସ୍ଥାନରେ ଥିଲେ ମଧ୍ୟ ଯେତିକଟା ଆପଣଙ୍କୁ କ୍ଷତି ହେବା କଥା ସେତିକ କ୍ଷତି ହେବ ନାହିଁ। ତେବେ ବୃହସ୍ପତିଙ୍କ ପାଇଁ ଆପଣ କିଛି ପ୍ରତିକାର କରିପାରିବେ। ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ବୃହସ୍ପତିଙ୍କ ଆରାଧ୍ୟ ଦେବତା ମହାଦେବଙ୍କୁ ଦର୍ଶନ କରନ୍ତୁ। କ୍ଷୀରରେ ସାମାନ୍ୟ କେଶର ମିଶାଇ ବା ଶୁଦ୍ଧ ହଳଦୀ ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ 7 ଗୋଟି ଚମ୍ପା ଫୁଲ କିମ୍ବା ହଳଦୀ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସୁନିଶ୍ଚିତ ଦେଖିବେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ମିଳିପାରିବ। ପରବର୍ତ୍ତୀ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହଷ୍ପତି ଚଳନ କିପରି ପ୍ରଭାବିତ କରିବ, ଆସନ୍ତୁ ଜାଣିବା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆପଣମାନେ ଚକ୍ରକୁ ଦେଖିପାରିବେ। ବୃଷ ମେଷ ପରବର୍ତ୍ତୀ ରାଶି ହେଉଛି ବୃଷ। ମେଷ ପରବର୍ତ୍ତୀ ରାଶି ବୃଷ। ରାଶିଠାରୁ ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଶନି ରହିଛନ୍ତି ଏବଂ ଶନି 29 ଏପ୍ରିଲ ଆପଣଙ୍କର 2022ରେ ଶନି ପଳାଇବେ ଆପଣଙ୍କର କର୍ମସ୍ଥାନକୁ। ନବମ ସ୍ଥାନରୁ ଦଶମ ସ୍ଥାନକୁ ପଳାଇବେ ଶନି। ଏବଂ ବୃହସ୍ପତି ପୂର୍ବରୁ ଥିଲେ ଦଶମ ସ୍ଥାନ କର୍ମସ୍ଥାନରେ, ବୃହସ୍ପତି ଏକାଦଶ ସ୍ଥାନକୁ ପଳାଇ ଆସିଛନ୍ତି ବା ଏକାଦଶ ସ୍ଥାନକୁ ବର୍ତ୍ତମାନ ଚଳନ ହୋଇଛନ୍ତି ମୀନକୁ। ତେଣୁ ଯଦି ବିଶେଷ ଭାବରେ ଦେଖିବା, ଦ୍ୱାଦଶରେ ରହିଗଲେ ରାହୁ ଏବଂ କେତୁ, ଷଷ୍ଠ ଆପଣଙ୍କର ଷଷ୍ଠ ରହିଗଲେ କେତୁ। ଯଦି ଆମେ ବିଶେଷ ଭାବରେ ଦେଖିବା ବୃଷରାଶିର ବ୍ୟକ୍ତିବିଶେଷ, ବୃଷରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ସ୍ୱଭାବର, ପର ଉପକାରୀ, ସ୍ପଷ୍ଟବାଦୀ, ସାମାଜିକ କାର୍ଯ୍ୟରେ ନିୟୋଜିତ ହେବାକୁ ଭଲ ପାଇଥାନ୍ତି। ଆପଣ ଦେଖିବେ, ଗାଁ ଗହଳିରେ ଯଦି କିଛି କାମ ହୁଏ, କିଛି ଉତ୍ସବ ହୁଏ, କିଛି ଫଙ୍କସନ୍ ହୁଏ, ତାହେଲେ ଯେଉଁମାନଙ୍କର ବୃଷ ରାଶି ବ୍ୟକ୍ତିବିଶେଷ ତାଙ୍କୁ ଆଗ ଦରକାର ପଡ଼େ ବା ତାଙ୍କୁ ଆଗ ଲୋଡ଼ା ପଡ଼େ, ଖୋଜା ପଡ଼େ। ବୃଷ ରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟରେ ଯୋଗଦାନ କରିଥାନ୍ତି, ପରୋପକାର କରି ଖୁସି ହୋଇଥାନ୍ତି, ମାତ୍ର ମୁଡି ସ୍ୱଭାବ ରହିଥାନ୍ତି, ମନୁଆ ସ୍ୱଭାବ ରହିଥାନ୍ତି। ତେଣୁ ତାଙ୍କ ମନ ଯେଣେ ତାଙ୍କ ପ୍ରଭୁ ତେଣେ। ତେଣୁ ତାଙ୍କର ମନକୁ ଚାହିଁକିରି ସେ ସମସ୍ତଙ୍କ ସାଙ୍ଗରେ ମିଶିଥାନ୍ତି ଏବଂ ମୁଡି ସ୍ୱଭାବ ରହିଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ବିଚାର କରିବା, ଏଇ ଯେଉଁ ଏପ୍ରିଲ ମାସରେ ଗ୍ରହ ଚଳନ ଗୁଡ଼ିକ ଘଟୁଛି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହୁଛି। ଦେବଗୁରୁ ବୃହସ୍ପତି ଏକାଦଶ ଭାବସ୍ଥ ହେଉଛନ୍ତି। ଏକାଦଶେ ସର୍ବଶୁଭମ ଦଦାତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁଚଳନ ଅତ୍ୟନ୍ତ ଶୁଭ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଶନି ଚଳନ ମଧ୍ୟ ଯୋଗକୁ ଶୁଭ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଏବଂ 2023 ମସିହାର ମଧ୍ୟାର୍ଦ୍ଧ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଭଲ ରହିବ। ଆପଣ ଦୂରଯାତ୍ରା କରିବେ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ବା ପ୍ରତୀକ୍ଷିତ ଖବର, କିଛି ଶୁଭ ଖବର ଶୁଣିବାକୁ ଚାହୁଁଥିଲେ ତାହା ଆପଣ ପ୍ରାପ୍ତି କରିପାରିବେ। ସନ୍ତାନଙ୍କର କାର୍ଯ୍ୟକଳାପରେ ଉନ୍ନତି ପରିଲକ୍ଷିତ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବେ। କମ୍ପିଟିଟିଭ୍ ଏକ୍ଜାମରେ ଯଦି ଆପଣ କମ୍ପିଟିଟିଭ୍ କୌଣସି ଏକ୍ଜାମ ଦେଉଥାନ୍ତି, ସେଥିରେ ସୁନିଶ୍ଚିତ ଭାବରେ ବୃଷରାଶିର ବ୍ୟକ୍ତି ବିଶେଷ କୃତକାର୍ଯ୍ୟ ହେବେ। ପଦୋନ୍ନତି ବା ପ୍ରମୋସନ୍ ସୁନିଶ୍ଚିତ ପାଇପାରିବେ। କର୍ମ କରୁଥିବା ବ୍ୟକ୍ତିବିଶେଷ, ବୃଷ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ଜବ୍ରେ ଅଛନ୍ତି, କର୍ମ କରୁଛନ୍ତି, ସୁନିଶ୍ଚିତ ଭାବରେ 25/4/2000 ଆପଣ 22ରୁ, ସମୟ ଲେଖି ରଖନ୍ତୁ, 25/4/2022ରୁ 27/11/2022 ମଧ୍ୟରେ, 27 ନଭେମ୍ବର 2022 ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି, ନୂତନ କର୍ମ ଗ୍ରହଣ କିମ୍ବା କର୍ମ ହେତୁକ ସାଲାରୀ ଇନକ୍ରିମେଣ୍ଟ ସୁନିଶ୍ଚିତ ହେବ। ଯଦି ଗୋଟେ କର୍ମରୁ ଆଉ ଗୋଟେ କର୍ମ ସ୍ଥାନାନ୍ତରିତ କରୁଛନ୍ତି, ତାହେଲେ ସାଲାରୀ ବଢ଼ିବ ବା ଦରମା ବଢ଼ି ଆପଣ ଅନ୍ୟ ଜାଗାକୁ ଜଏନ୍ କରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ବୃଷ ରାଶିରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ଫାଇନାନ୍ସ ସେକ୍ଟରରେ ଯେଉଁମାନେ ଜଡ଼ିତ ଅଛନ୍ତି, ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ଭିଜିଲାନ୍ସ ଏ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ପଦୋନ୍ନତି ବା ପ୍ରମୋସନର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ପଦୋନ୍ନତି ବା ପ୍ରମୋସନ ପାଇପାରିବେ। ଯଦି ବୃଷରାଶିର ବ୍ୟକ୍ତିବିଶେଷ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସମୟ ଅନୁକୂଳ ରହିଛି। ପ୍ରାୟତଃ ଜୁନ୍ ଏଣ୍ଡିଂ ବା ଜୁଲାଇ ପରଠାରୁ ଆପଣ ଡିସେମ୍ବର ମଧ୍ୟରେ ଦୂରଯାତ୍ରା କରିବାର ସୁନିଶ୍ଚିତ ଯୋଗ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ବା ଗୃହିଣୀମାନଙ୍କ ପାଇଁ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ସୁନିଶ୍ଚିତ ଶୁଭଫଳ ରହିଛି। ଦେବଗୁରୁ ଚଳନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ପୂର୍ବରୁ ଯଦି ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ରହିଛି, ପୂର୍ବରୁ ଯଦି ବୈବାହିକ ଜୀବନରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ପୂର୍ବରୁ ଯଦି ଆପଣଙ୍କର ଭଲ ପାଇଛନ୍ତି ବା ଲଭ୍ ଲାଇଫ୍ ବା ଭଲ ପାଇବା ସମ୍ପର୍କରେ କିଛି ତିକ୍ତତା ହେଇଛି, କିଛି ବ୍ରେକଅପ୍ ହେଇଛି, ତାହେଲେ ଏଇ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆପଣଙ୍କ ସମ୍ପର୍କରେ ପୁଣି ମଧୁରତା ବା ମିଠାସ ଫେରି ଆସିବ ଏବଂ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ସୁନିଶ୍ଚିତ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଗୃହ ନିର୍ମାଣ କରିବେ କିମ୍ବା ଗୃହ କ୍ରୟ କରିବେ, ଘରଟିଏ ନିର୍ମାଣ କରିବେ, ଘରଟିଏ କ୍ରୟ କରିବେ ବା ଜମି ବା ଜାଗା ଆପଣ ସୁନିଶ୍ଚିତ ପ୍ରାପ୍ତି କରିବେ। ସମୟ ଜାଣିବା ପାଇଁ ଚାହୁଁଛନ୍ତି? ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 25/5/2022ରୁ ଆପଣ ସୁନିଶ୍ଚିତ ଭାବରେ ନଭେମ୍ବର ପୂର୍ବରୁ, ବିଶେଷ କରି ଅକ୍ଟୋବର ମଧ୍ୟରେ ଅଧିକ ସମ୍ଭାବନା ରହିଛି ଆପଣ ଜମିଟିଏ କିଣିବେ, ଗୃହଟିଏ ନିର୍ମାଣ କରିବେ ବା ଘରଟିଏ ଡାଇରେକ୍ଟଲି କ୍ରୟ କରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ଥିବାରୁ ବୃଷ ରାଶିର ବ୍ୟକ୍ତିବିଶେଷ ପ୍ରତିଟି ନୂତନ ପଦକ୍ଷେପକୁ ଗ୍ରହଣ କରିପାରିବେ, ବିଦେଶ ଯାତ୍ରା କରିପାରିବେ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ। ବିଦ୍ୟାର୍ଥୀମାନେ ମନ ଦେଇ ପଢ଼ି ଅଳ୍ପ ପରିଶ୍ରମରେ କମ୍ପିଟିଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ସମୟ ଅନୁକୂଳ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି ହେଉଛନ୍ତି ସପ୍ତମାଧିପତି ଏବଂ କର୍ମାଧିପତି। ଆପଣଙ୍କ ବୈବାହିକ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଯଦି ସହମିତ୍ର ବାଣିଜ୍ୟ କରୁଛନ୍ତି, ପାର୍ଟନରସିପ୍ରେ ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ଏବଂ ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ମିତ୍ର ସାଙ୍ଗସାଥିମାନେ ଆପଣଙ୍କ ପ୍ରତି କିପରି ସମ୍ପର୍କ ରଖିବେ, ଏହା ନିର୍ଣ୍ଣୟ କରିଥାନ୍ତି ବୃହସ୍ପତି ଆପଣଙ୍କ ରାଶି ହିସାବରେ, ଯେହେତୁ ସପ୍ତମେଶ। ସେହିପରି ବୃହସ୍ପତି ହେଉଛନ୍ତି କର୍ମେଶ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି କ'ଣ କିପରି ରହିବ, ଓଭରାଲ୍ କର୍ମରେ କେତେ ଡେଭଲପ୍ ଆପଣ ହେବେ, କେତେ ଡେଭଲପମେଣ୍ଟ ଆପଣଙ୍କର ହେବ, କର୍ମର ଆର୍ଥିକ ସ୍ଥିତି କିପରି ରହିବ, ତାକୁ ନିର୍ଣ୍ଣୟ କରିଥାନ୍ତି ବୃହସ୍ପତି। ମିଥୁନ ରାଶି ପାଇଁ ଯଦି ବିଚାର କରିବା, ପୂର୍ବରୁ ଭାଗ୍ୟସ୍ଥ ବୃହସ୍ପତି ଥିଲେ, ଅର୍ଥାତ୍ ଭାଗ୍ୟ ସ୍ଥାନରେ ଆପଣଙ୍କର ବୃହସ୍ପତି ରହିଥିଲେ, ଶୁଭ ସ୍ଥିତିରେ ଥିଲେ। ବର୍ତ୍ତମାନ ଦଶମସ୍ଥ ହେଉଛନ୍ତି। ଦଶମସ୍ଥ ବୃହସ୍ପତି ବହୁ ଶୁଭ ନହେଲେ ମଧ୍ୟ ସମଫଳ ପ୍ରଦାନ କରିଥାନ୍ତି। ଏବଂ ଆପଣଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ବୃହସ୍ପତି ଆପଣଙ୍କ ପାଇଁ ମଧ୍ୟମ ବର୍ଗୀୟ ଫଳ ପ୍ରଦାନ କରିବେ। ତେବେ ବୃହସ୍ପତି ଚଳନ ଦ୍ୱାରା କ'ଣ ପରିବର୍ତ୍ତନ ହେବ? ବୃହସ୍ପତି ଚଳନ ଦ୍ୱାରା ଆପଣ ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ କିଛିଟା ପରିବର୍ତ୍ତନ କରିପାରନ୍ତି। ବ୍ୟବସାୟରେ ସ୍ଥାନ ପରିବର୍ତ୍ତନ ହୋଇପାରେ, କିଛି ନୂଆ ବ୍ୟବସାୟ ଗ୍ରହଣ କରିପାରନ୍ତି, କରୁଥିବା ବ୍ୟବସାୟକୁ ଆଉ ଟିକେ ସଂପ୍ରସାରିତ ବା ଆପଣ ଆଉ ଟିକେ ପରିବର୍ଦ୍ଧିତ କରିପାରନ୍ତି, ଏଭଳି ସ୍ଥିତି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରିତ ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କର ରହିଅଛି। ତେବେ ଜୁଲାଇ ଏଣ୍ଡିଂ ବା ଅଗଷ୍ଟ ଠାରୁ ନଭେମ୍ବର ବା ଡିସେମ୍ବର ମଧ୍ୟରେ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ କିଛିଟା ବିଳମ୍ବ ଦେଖାଦେଇପାରେ ଗୁରୁଚଳନ ଦ୍ୱାରା। ତଥାପି ଆପଣଙ୍କର ଯଦି ଦେଖିବା, ଜୁନ୍, ଜୁଲାଇ କିମ୍ବା ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ଯଦି ଆମେ ବିଚାରକୁ ନେବା, ତାହେଲେ ସନ୍ତାନ ସନ୍ତତି କ୍ଷେତ୍ରରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବ। ଏବଂ ଯଦି ଆମେ ଦେଖିବା, ତାହେଲେ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହୁଛି, ବୃହସ୍ପତିଙ୍କର ବିଶେଷ କରି ଆମେ ଯେଉଁ ଦେଖିବା ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିର ଧନସ୍ଥାନ ପ୍ରତି ରହୁଛି, ଯାହାକି ତାଙ୍କର ବୃହସ୍ପତିଙ୍କ ଉଚ୍ଚ ରାଶି। ମିଥୁନ ପରବର୍ତ୍ତୀ ରାଶି ହେଉଛି କର୍କଟ। କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଥାନ୍ତି। ତେଣୁ ଉଚ୍ଚ ରାଶି ପ୍ରତି ବା ଉଚ୍ଚ ସ୍ଥାନ ପ୍ରତି ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଏବଂ ଆପଣଙ୍କ ଯୋଗକୁ ମିଥୁନ ରାଶି ପାଇଁ ଏହା ହେଉଛି ଧନସ୍ଥାନ, ତେଣୁ ଆପଣଙ୍କର ଆୟର ମାର୍ଗ ସୁନିଶ୍ଚିତ ଏ ବୃହସ୍ପତି ଚଳନ ଦ୍ୱାରା ପ୍ରଶସ୍ତ ହେବ। ଆପଣ ପୂର୍ବବର୍ଷ ତୁଳନାରେ 19, 20, 21 ତୁଳନାରେ 2022ରେ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। କିନ୍ତୁ ଆପଣଙ୍କ ରାଶିଠାରୁ ଏକାଦଶକୁ ଯଦି ବିଚାର କରିବା, ରାହୁଙ୍କର ଚଳନ ହେଇଛି, ଆପଣଙ୍କ ରାଶିଠାରୁ ପଞ୍ଚମରେ କେତୁ ରହିଛନ୍ତି। ତେଣୁ ପ୍ରତ୍ୟେକ ଇନଭେଷ୍ଟମେଣ୍ଟ ପୂର୍ବରୁ ଆପଣ ଭାବିଚିନ୍ତି ବୁଝି ବିଚାରି ଇନଭେଷ୍ଟମେଣ୍ଟ କରନ୍ତୁ, ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟଗତ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆପଣଙ୍କର ଯଦି ଦେଖିବା ବ୍ୟାକ୍ ପେନ୍, ଆପଣଙ୍କର ପଛପଟ ଅଣ୍ଟା, ପିଠି, ମେରୁଦଣ୍ଡର ଯନ୍ତ୍ରଣା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି କିମ୍ବା କୌଣସି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଏଥିପାଇଁ ଆପଣ ଠିକ୍ ସମୟରେ ଖିଆପିଆ ସହିତ ନିଜର ଯତ୍ନ ନିଅନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ, ଆପଣଙ୍କ ରାଶିର ଉନ୍ନତି ପାଇଁ ଆପଣ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, କେହି କେହି ବ୍ରାହ୍ମଣ ଝାଟିଆ ଗଛ କହିଥାନ୍ତି, ସେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ କର୍କଟ ରାଶି କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କ ରାଶିରେ ବୃହସ୍ପତି ଉଚ୍ଚ ହୋଇଥାନ୍ତି। ଜାଣନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଏବଂ ମକର ରାଶିରେ ବୃହସ୍ପତି ନୀଚ। ତେଣୁ କର୍କଟ ରାଶି ପାଇଁ ବୃହସ୍ପତି ହେଉଛନ୍ତି ଭାଗ୍ୟାଧିପତି, ନାଇନ୍ଥ ଲର୍ଡ଼। ଭାଗ୍ୟେଶ ସର୍ବଦା ସୌମ୍ୟ ନ କ୍ରୂର ଫଳଦାୟକ, ଏକଥା ବରାହମିହିର କହିଛନ୍ତି। ଭାଗ୍ୟାଧିପତି ସଦାସର୍ବଦା ଶୁଭଫଳ ପ୍ରଦାନ କରିଥାଏ। ଯଦି ଭାଗ୍ୟାଧିପତି କୌଣସି ଅଶୁଭ ସ୍ଥିତିରେ ବି ଯାହାର ଦୈବାତ ଜାତକରେ ଥାଆନ୍ତି, ତାହେଲେ ସୌମ୍ୟ ଅର୍ଥାତ୍ ନ୍ୟୁଟ୍ରାଲ ବର୍ମ ହୋଇଥାନ୍ତି, ନେଗେଟିଭ୍ ଦେଇନଥାନ୍ତି। କିନ୍ତୁ ଆପଣଙ୍କ ପାଇଁ ଭାଗ୍ୟାଧିପତି ଭାଗ୍ୟସ୍ଥାନ ନିଜ ଘରକୁ ମୀନକୁ ଯାଉଛନ୍ତି ବୃହସ୍ପତି। ତେଣୁ ଏ ସମୟ ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ରହିଛି। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କ ପାଇଁ ମୁଁ କହିବି ସମୟ ଆଗକୁ ବହୁତ ଅନୁକୂଳ ରହିଛି। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିବାହ ପାଇଁ ଯଦି ଆପଣଙ୍କ ବିବାହ ଯୋଗ୍ୟ ବୟସ ହୋଇଥାଏ ଏବଂ କର୍କଟ ରାଶିର ପୁଅ ଝିଅ ହୋଇଥାନ୍ତି, ସୁନିଶ୍ଚିତ ଏ ବର୍ଷ ଆପଣଙ୍କର ବିବାହଘର ହେବ, ସୁନିଶ୍ଚିତ ବିବାହଘର ହୋଇଯିବ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର। ଘରେ କିଛି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଗୃହ ପ୍ରତିଷ୍ଠା, ଭୂମି ପୂଜନ, ବିବାହ ବ୍ରତ, ଗୃହ ନିର୍ମାଣ, ଏଭଳି କିଛି ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବ। ଧର୍ମ ପ୍ରତି ବିଶେଷ କରି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ରୁଚି ବଢ଼ିବ। ଏ ବର୍ଷ ଯେହେତୁ ବୃହସ୍ପତି ମୀନକୁ ଯାଉଛନ୍ତି ଏବଂ ଭାଗ୍ୟସ୍ଥାନକୁ ଚଳୁଛନ୍ତି, ତେଣୁ ଆପଣଙ୍କ ପରିବାରରେ ଏବଂ ଆପଣ ନିଜେ ମଧ୍ୟ ପୂର୍ବ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଅଧିକ ଧର୍ମପରାୟଣ ହେବେ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ରହିବ, ସତ୍ସଙ୍ଗରେ ଜଡ଼ିତ ହେବେ, କିଛି ଧାର୍ମିକ ଯାତ୍ରା ବା ତୀର୍ଥଯାତ୍ରା ମଧ୍ୟ ଆପଣ କରିପାରନ୍ତି। ତେଣୁ ସମୟ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ନୂତନ କର୍ମ ପାଇଁ ଆଶାବାଦୀ, ସେମାନେ ସୁନିଶ୍ଚିତ କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଏ ବର୍ଷ ନୂତନ କର୍ମ ପ୍ରାପ୍ତି କରିବେ। ଏବଂ ସେଇଭଳି ଭାବରେ ଯଦି ବିଦ୍ୟାର୍ଥୀ କମ୍ପିଟିଟିଭ୍ ଏକ୍ଜାମ୍ ଦେଉଥାନ୍ତି, ବିଶେଷ କରି ମେଡ଼ିକାଲ ଫିଲ୍ଡରେ ଆପଣ ଏକ୍ଜାମ୍ ଦେଉଥାନ୍ତି, ଆପଣ IT software ଫିଲ୍ଡରେ କିଛି ଜବ୍ ସର୍ଚ୍ଚ କରୁଥାନ୍ତି, ଆପଣ ଟିଚରସିପ୍ ବା ଲେକ୍ଚରସିପ୍ ପାଇଁ ପ୍ରିପେୟାର ହେଉଥାନ୍ତି, ବ୍ୟାଙ୍କିଂ, ଫାଇନାନ୍ସ, ବ୍ୟାଙ୍କ ପିଓ ଏଭଳି କିଛି ଜବ୍ ପାଇଁ ଆପଣ ଚେଷ୍ଟା କରୁଥାନ୍ତି, ତାହେଲେ ଆପଣ ସାମାନ୍ୟ ପରିଶ୍ରମ କରନ୍ତୁ, ଅଳ୍ପ ପରିଶ୍ରମ କରନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର କନଫିଡେନ୍ସ ରଖନ୍ତୁ, ସୁନିଶ୍ଚିତ ଆପଣ ପ୍ରାୟତଃ ମେ ବା ଜୁନ୍ ଠାରୁ ୱିଦିନ୍ ଡିସେମ୍ବର ଆପଣ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିପାରିବେ। ସମୟ ବହୁତ ଭଲ ରହିଛି। ସନ୍ତାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ବହୁତ ଆପଣଙ୍କର ଯାହା ରହିଛି ତାହା ଦୂରୀଭୂତ ହେବ। ସନ୍ତାନମାନେ ଉନ୍ନତି କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ଶିକ୍ଷାରେ ଉନ୍ନତି ସୁନିଶ୍ଚିତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଆଉ କ'ଣ ଦରକାର? ନିଶ୍ଚୟ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଚଳନ ଶୁଭପ୍ରଦ ହେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଯତ୍ନବାନ ହେବେ। ଥଣ୍ଡା, ଥ୍ରଟ୍ ଇନଫେକ୍ସନ୍, ନିମୋନିଆ ହୋଇଯିବା କିମ୍ବା ଆପଣଙ୍କର କିଛି ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନା ଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବେ। ବିଶେଷ କରି ମହିଳାମାନଙ୍କ ପାଖରେ ଥାଇରଏଡ଼ ପ୍ରୋବ୍ଲେମ୍, କର୍କଟ ରାଶିର ମହିଳାଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ବଢ଼ିଯାଇପାରେ, ଥଣ୍ଡାଜନିତ ସମସ୍ୟା ବଢ଼ିଯାଇପାରେ। କର୍କଟ ରାଶିର ବ୍ୟକ୍ତିବିଶେଷ ପ୍ରତିକାର ପାଇଁ ଆଗ୍ରହ କରୁଥିଲେ ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭଗ୍ରହ ହୋଇଥିବାରୁ ବୃହସ୍ପତିଙ୍କ ରତ୍ନ ପୀତ ପୁଷ୍ପରାଗ ମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ କମଜୋର ଥାଏ ବା ଆପଣ ଏତେ ଖର୍ଚ୍ଚ କରିବା ପାଇଁ ଚାହୁଁନଥାନ୍ତି, ତାହେଲେ ମାତ୍ର ୟେଲୋ ଟୋପାଜ, ଆପଣଙ୍କର ବୃହସ୍ପତିଙ୍କ ଉପରତ୍ନ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ରୂପା ବା ସୁନା ଯେକୌଣସି ମେଟାଲରେ ଧାରଣ କରନ୍ତୁ, ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଭାଗ୍ୟ ସ୍ଥାନକୁ କାଳପୁରୁଷର ପଞ୍ଚମ ରାଶି ହେଉଛି ସିଂହ ରାଶି। ଭାଗ୍ୟ ସ୍ଥାନକୁ ରାହୁଙ୍କର ଚଳନ ହେଇଛି, ତୃତୀୟ ସ୍ଥାନକୁ କେତୁଙ୍କର ଚଳନ ହେଇଛି ଏବଂ ବୃହସ୍ପତି ଯିଏକି ପୂର୍ବରୁ ରାଶିର ସପ୍ତମରେ ଥିଲେ, ବର୍ତ୍ତମାନ ରାଶିର ଅଷ୍ଟମସ୍ଥ ହୋଇଛନ୍ତି, ଅଷ୍ଟମସ୍ଥ ଗୁରୁ ହେଇଗଲେ ଚଳନ ଦ୍ୱାରା। ଏବଂ ଶନି ବର୍ତ୍ତମାନ ଅଛନ୍ତି ଷଷ୍ଠରେ, ଶନି ସପ୍ତମସ୍ଥ ହୋଇ 29 ଏପ୍ରିଲ ପରେ ଆପଣଙ୍କ ରାଶିକୁ ବା ଆପଣଙ୍କ ଲଗ୍ନକୁ ଦୃଷ୍ଟିପ୍ରାପ୍ତ କରିବେ। ତେଣୁ ସିଂହ ରାଶି ପାଇଁ ଯଦି ଆମେ ଓଭରାଲ୍ ଦେଖିବା, ସମୟ କିଛିଟା କଷ୍ଟପ୍ରଦ ରହିଛି। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯାଇପାରେ, ମାନସିକ ସ୍ଥିତି ସାମାନ୍ୟ ଦୁର୍ବଳ ହୋଇପାରେ। କିନ୍ତୁ ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ରବି ହୋଇଥିବାରୁ ଏବଂ ରବି ଏପ୍ରିଲ ମାସରେ ଏପ୍ରିଲ 14 ପରେ ମେଷ ରାଶିରେ ଉଚ୍ଚସ୍ଥ ହୋଇଥିବାରୁ ଯଦି ଆପଣ କନଫିଡେନ୍ସ ନେଇ କାର୍ଯ୍ୟ କରିବେ, ଯେମିତି କୁହାଯାଏ self confidence is companion of success, ଆତ୍ମବିଶ୍ୱାସ ସଫଳତାର ସୂଚନା, ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିବେ, ଧୈର୍ଯ୍ୟକୁ ଧାରଣ କରିବେ ସିଂହ ରାଶିର ବ୍ୟକ୍ତିବିଶେଷ ସୁନିଶ୍ଚିତ ଏ ଦେବଗୁରୁ ବୃହସ୍ପତି ଚଳନ ଦ୍ୱାରା ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ପରୋପକାରୀ ଏବଂ ନ୍ୟାୟପ୍ରିୟ। ଯଦି କିଛି ଗୋଟେ ସମସ୍ୟା ଆସେ, ତାହେଲେ ନ୍ୟାୟ କରିବାକୁ ଯାଇ ନିଜ ବଡ଼ ଭାଇ, ବାପା, ସନ୍ତାନ ଯିଏ ବି ହେଉ, ତାଙ୍କୁ ମୁହଁ ଉପରେ ଗାଳି ଦିଅନ୍ତି, ମୁହଁ ଉପରେ କହିଦିଅନ୍ତି। ପାତର ଅନ୍ତର କରିବା ଶିଖିନାହାନ୍ତି, ସମସ୍ତେ ତାଙ୍କ ପାଇଁ ସମାନ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବହୁ ବ୍ୟକ୍ତିବିଶେଷ ଜାଣିଛନ୍ତି, ସିଂହ ରାଶିର ବ୍ୟକ୍ତିବିଶେଷ ଆତ୍ମପ୍ରଶଂସା ପ୍ରିୟ। ତେଣୁ ଅନେକ ବ୍ୟକ୍ତିବିଶେଷ ବା ଯେଉଁମାନେ ସ୍ୱାର୍ଥାନ୍ୱିତ ବ୍ୟକ୍ତି ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଟେକାଟେକି କରି, ତେଲିଆ ତେଲି କରି ବହୁ ସମୟରେ କାମ ଆଦାୟ କରିଦିଅନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ନିଜ ମନର କଥା ବା ଦୁଃଖର କଥା ହଠାତ୍ ସେୟାର କରନ୍ତି ନାହିଁ। ଅନ୍ୟକୁ ଦୁଃଖ ସେୟାର କଲେ କାଳେ ତାଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସିବ ବା ତାଙ୍କର ସମ୍ମାନ ହାନି ଘଟିବ, ଅନେକ ସମୟରେ ଏକଥା ଭାବିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି, ଆପଣ ମୋ ସହିତ ସମ୍ପୂର୍ଣ୍ଣ ଏକମତ ହେବେ। ତେବେ ଆପଣଙ୍କ ପାଇଁ ଏଇ ଯେଉଁ ଗୁରୁ ଚଳନ ବିଶେଷ ଶୁଭପ୍ରଦ ନାହାନ୍ତି। ତେବେ କେତେକ କ୍ଷେତ୍ରରେ ଶୁଭ ମିଳିବ, କେତେ କ୍ଷେତ୍ରରେ ଅଶୁଭ ମିଳିବ। କର୍ମକ୍ଷେତ୍ରକୁ ନେଇ କିଛିଟା ଅଶୁଭ ଫଳ ମିଳିପାରେ ବା କର୍ମର ପ୍ରେସର ପଡ଼ିପାରେ, job pressure, work pressure, work load ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେଇପାରେ। ଅକସ୍ମାତ କର୍ମ ହାତଛଡ଼ା ହେବା ବା କିଛି କାରଣ ପାଇଁ କର୍ମ ପରିବର୍ତ୍ତନ କରିବାକୁ ଆପଣଙ୍କୁ ପଡ଼ିପାରେ। ତେବେ ବ୍ୟବସାୟିକ ସ୍ଥିତି ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ, କାରଣ ଧନକାରକ ବୃହସ୍ପତି ଯଦ୍ୟପି ଅଷ୍ଟମସ୍ଥ ଅଛନ୍ତି, କିନ୍ତୁ ସପ୍ତମ ଦୃଷ୍ଟିରେ ଆପଣଙ୍କ ରାଶିର ଦ୍ୱିତୀୟ ଅର୍ଥ ଧନସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣ ବିଶେଷ କରି ଅଷ୍ଟମସ୍ଥ ବୃହସ୍ପତିଙ୍କ କାରଣରୁ ପୈତୃକ ଧନ ପ୍ରାପ୍ତି କରିବାର ଯୋଗ ରହିଛି, ପୈତୃକ ସମ୍ପତ୍ତି ପ୍ରାପ୍ତି କରିବାର ଯୋଗ ରହିଛି। ଯଦି ପୂର୍ବରୁ କୌଣସି ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃମାନଙ୍କ ମଧ୍ୟରେ ବିବାଦ ଥାଏ, ତାହେଲେ ଏହା ଦୂରୀଭୂତ ହେବ, ପୈତୃକ ସମ୍ପତ୍ତି ଆପଣ ପ୍ରାପ୍ତି କରିବେ। ଏବଂ ଆପଣଙ୍କର ଯଦି ପୁରୁଣା କିଛି LIC କରିଥାନ୍ତି, କିଛି ଆପଣ ଇନ୍ସୁରାନ୍ସ ପଲିସି କରିଥାନ୍ତି, ତାହେଲେ ମଧ୍ୟ ତାର ରିଟର୍ଣ୍ଣ ଆପଣ ପାଇପାରନ୍ତି। ଏଭଳି କିଛି ହେଇପାରେ ବା ସିଏ ଆପଣଙ୍କର ମେଚୁର୍ଡ ହେଇପାରେ, ମେଚୁରିଟି ବେନିଫିଟ୍ ମଧ୍ୟ ଆପଣଙ୍କୁ ସିଂହ ରାଶିର ବ୍ୟକ୍ତି ଥିଲେ ଆପଣ ପାଇପାରନ୍ତି। ତେଣୁ ଯେଉଁ ଅର୍ଥକୁ ଆପଣ ଆଶା କରିବେ, ମୋଟାମୋଟି କହିବା କଥା ହେଉଛି, ଯଦି ସିଂହ ରାଶି ଆପଣଙ୍କର, ଆପଣ ଯେଉଁ ଅର୍ଥ ଆଶା କରିବେ, ଅର୍ଥାତ୍ ଆପଣ ପରିଶ୍ରମ କରିଛନ୍ତି, କିଛି ପଇସା ଇନଭେଷ୍ଟ କରିଛନ୍ତି, ରିଟର୍ଣ୍ଣ ଆଶା କରୁଛନ୍ତି, ଯେଉଁଟା ଆଶା କରିବେ ସେଇଟା ଆପଣ ପାଇବେ ନାହିଁ। ଯେଉଁଟା ଆଶା କରିନଥିବେ ସେଇଭଳି କିଛି ଦ୍ରବ୍ୟ ଆପଣ ପାଇପାରନ୍ତି। ଏଭଳି ସ୍ଥିତି ଆପଣଙ୍କ ରହିବ। ବିଶେଷ କରି ଭ୍ରାତୃହେତୁକ ବିବାଦ ବଢ଼ିଯାଇପାରେ, ମାତ୍ର ପୈତୃକ ସମ୍ପତ୍ତି ଆପଣ ପ୍ରାପ୍ତି କରିବେ। ଏବଂ ପୂର୍ବରୁ କିଛି ଧନ ଯଦି ବୁଡ଼ି ଯାଇଥାଏ ବା କେହି ଫେରଉନଥାନ୍ତି ବା କି ଅନ୍ୟ କାହାକୁ ଅର୍ଥ ସାହାଯ୍ୟ ଆକାରରେ ଦେଇଥାନ୍ତି, ସେ ଆଦୌ ମନା କରୁଥାଏ, ସେଭଳି ବ୍ୟକ୍ତିଙ୍କ ଠାରୁ ଆଶା ଛାଡ଼ି ଦେଇଥାନ୍ତି, ଏଭଳି କିଛି ଆଶା ନ କରୁଥିବା ଦିଗରୁ ଆପଣ ଅର୍ଥ ପାଇପାରିବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଓଭରାଲ୍ ଆପଣ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କର ଦୂରଯାତ୍ରା ପାଇଁ ଯୋଗ ଥିବାରୁ ଦୂରଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମତାନ୍ତର ବଢ଼ିଯାଇପାରେ, ଜଗି ରଖି ଚଳିବେ। ବିଶେଷ କରି ମୁଁ ସିଂହରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବହୁତ ସ୍ମୋକିଂ କରନ୍ତି, ବ୍ୟାଡ୍ ହ୍ୟାବିଟ୍ସ ଅଛି, ବହୁତ ସ୍ମୋକିଂ କରନ୍ତି, ଡ୍ରିଙ୍କସ୍ କରୁଛନ୍ତି, ସେମାନେ କେୟାରଫୁଲ୍ ରହିବା ଦରକାର ଏଇ 2022 ମସିହାରେ। କାରଣ ଏଇ ବୃହସ୍ପତି ଅଷ୍ଟମସ୍ଥ ହେବା ଦ୍ୱାରା ଆପଣଙ୍କର ଅନ୍ୟାନ୍ୟ ସମସ୍ୟା ବଢ଼ିଯାଇପାରେ। ଏମିତି ବି ଦେଖିବାକୁ ଗଲେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ବଢ଼ିପାରେ, କାରଣ ବୃହସ୍ପତି ଅଷ୍ଟମରେ ରହିଲେ ସାଧାରଣ ଭାବରେ ପାଦ ଫୁଲିବା, କିଡ଼ନୀ ରିଲେଟେଡ଼ ପ୍ରୋବ୍ଲେମ୍, ଆପଣଙ୍କର ତ୍ୱଚା ସମ୍ପର୍କିତ ବା ସ୍କିନ୍ ରିଲେଟେଡ଼ ପ୍ରୋବ୍ଲେମ୍, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ଏଗୁଡ଼ିକ ବଢ଼ିଯାଇପାରେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟାରେ ପୀଡ଼ିତ, ହାଇ ପ୍ରେସର ଅଛି, ସେମାନଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ। ଡାଇବେଟିସ୍ ବ୍ୟକ୍ତିବିଶେଷଙ୍କର ମଧ୍ୟ, ଯେଉଁମାନେ ସୁଗାର ପେସେଣ୍ଟ, ସେମାନଙ୍କର ସୁଗାର ବ୍ଲଡ଼ ଲେଭେଲ୍ ବଢ଼ିଯାଇପାରେ। ତେଣୁ ଆପଣ ଜଗି ରଖି କାର୍ଯ୍ୟ କରିବା ଆବଶ୍ୟକ। ସ୍ୱାସ୍ଥ୍ୟର ବିଶେଷ କରି ଯତ୍ନବାନ ନେବା ଆବଶ୍ୟକ। ଶୁଭଫଳ ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ରତ୍ନ ପୀତପୁଷ୍ପ ରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିବେ। ଯଦି ଆର୍ଥିକ ସମସ୍ୟା ଥାଏ, ତାହେଲେ ଉପରତ୍ନ ହିସାବରେ, ସବଜେମ୍ସ ହିସାବରେ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ସବଜେମ୍ସ ହିସାବରେ ୟେଲୋ ଟୋପାଜ ବହୁତ କମ୍ ପଇସା ପଡ଼ିବ, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଯଦି ଆମେ ଜାତକକୁ ଦେଖିବା, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ହେଉଛନ୍ତି କନ୍ୟା ରାଶି ପାଇଁ ଚତୁର୍ଥାଧିପତି, ସପ୍ତମାଧିପତି। କନ୍ୟା ରାଶି ପାଇଁ ଚତୁର୍ଥାଧିପତି, ସପ୍ତମାଧିପତି ବୃହସ୍ପତି। ବୃହସ୍ପତି ଷଷ୍ଠରେ ଥିଲେ ପୂର୍ବରୁ, ଏବେ ସପ୍ତମସ୍ଥ ଅଛନ୍ତି। ବୃହସ୍ପତି ସପ୍ତମସ୍ଥ ହେଲେ କନ୍ୟା ରାଶି ପାଇଁ, ତେଣୁ ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ ଶାସ୍ତ୍ର କହିଲେ। ତେଣୁ ସପ୍ତମସ୍ଥ ହେବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ପାରିବାରିକ ଜୀବନ ସୁଖମୟ ହେବ।
ପୂର୍ବରୁ ଭାତୃହେତୁକ ଭାଇମାନଙ୍କ ସହିତ କୌଣସି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ନୂତନ ଜମି, ଭୂମି, ଚାରିଚକିଆ ଯାନ, ଦୁଇ ଚକିଆ ଯାନ କିମ୍ବା କୌଣସି ଗୃହଜାତ ସାମଗ୍ରୀ ବା ଘରର କିଛି ଆପଣ ବିଶେଷ କରି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଏସି ହେଲା, ଆପଣଙ୍କର ରେଫ୍ରିଜରେଟର ହେଲା କିମ୍ବା ଘରର ଅନ୍ୟ କିଛି ଗୃହ ଉପକରଣ ସୁନିଶ୍ଚିତ କ୍ରୟ କରିବେ। ଭୂମି ପ୍ରାପ୍ତିର ଯୋଗ ଥିବାରୁ ଆପଣ ଚେଷ୍ଟା କଲେ ମେ ବା ଜୁନ୍ ଠାରୁ ଡିସେମ୍ବର ବା ହାର୍ଡ଼ଲି ଆପଣ 23 ଜାନୁଆରୀ ଫେବୃଆରୀ ପୂର୍ବରୁ କିଛି ଭୂମି ବା ଜମି କ୍ରୟ କରିବାର ଯୋଗ ରହିଛି। ଗୃହ ନିର୍ମାଣର ଯୋଗ ରହିଛି। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବୃହସ୍ପତି ରାଶିଠାରୁ ଯଦି ନବମ ଦୃଷ୍ଟି ଦେଖିବା, ସପ୍ତମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହୁଛି, ବହୁତ ଭଲ କଥା। ପଞ୍ଚମ ଦୃଷ୍ଟି ରାଶିଠାରୁ ଏକାଦଶ ସ୍ଥାନ ଅର୍ଥାତ୍ କର୍କଟ ରାଶିକୁ ରହୁଛି। ପଞ୍ଚମ ଦୃଷ୍ଟି ଲାଭ ସ୍ଥାନ ପ୍ରତି ରହୁଛି, ବହୁତ ବଢ଼ିଆ କଥା। ରାଶି ସପ୍ତମ ଦୃଷ୍ଟି ରାଶି ପ୍ରତି ଭଲ କଥା। ତୃତୀୟ ଦୃଷ୍ଟି ଆପଣଙ୍କର ନବମ ଦୃଷ୍ଟି ରାଶିଠାରୁ ତୃତୀୟ ସ୍ଥାନ ଅର୍ଥାତ୍ ପରାକ୍ରମ ସ୍ଥାନ ପ୍ରତି ରହୁଛି, ଏହା ଅତ୍ୟନ୍ତ ଶୁଭ କଥା। ତେଣୁ ଆପଣଙ୍କର ଯଦି ଆପଣ ଚିନ୍ତା କରୁଥାନ୍ତି, ନବବିବାହିତ ଦମ୍ପତି ହୋଇଥାନ୍ତି, ସନ୍ତାନର ଆଶା କରିଥାନ୍ତି, ସନ୍ତାନ କାମନା କରୁଥାନ୍ତି, ବିଶେଷ କରି ପୁଅଟିଏ ପାଇବା ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଏହି ସମୟରେ ଯଦି ଆପଣ କନସିଭ୍ କରନ୍ତି ବା ଆପଣଙ୍କ ସହଧର୍ମିଣୀ କନସିଭ୍ କରନ୍ତି, ତାହେଲେ ସୁନିଶ୍ଚିତ ଭାବରେ ପୁତ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯଥେଷ୍ଟ ଯୋଗ ରହିଛି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ସନ୍ତାନ ହେତୁକ ଉନ୍ନତି ରହିଛି। ପିଲା ପୂର୍ବରୁ ଅବାଧ୍ୟ ହେଉଥିଲେ, ପାଠ ପଢ଼ୁନଥିଲେ, ଏବେ ସେ ଠିକ୍ ବାଟକୁ ଆସିବେ, ସୁଧୁରିବେ, ଆପଣଙ୍କ ଉପଦେଶକୁ ମାନିବେ। ପିଲାଙ୍କର ଆପଣଙ୍କର ଆର୍ଥିକ ଏବଂ ତା ସହିତ ବିଦ୍ୟା ହେତୁକ ବା ପିଲା କର୍ମ କରୁଥିଲେ କର୍ମ ହେତୁକ ଉନ୍ନତି ସୁନିଶ୍ଚିତ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ 100% ଆପଣଙ୍କର ସ୍ଥିରୀକୃତ ହେବ। ତେଣୁ ଚିନ୍ତାର କୌଣସି କାରଣ ନାହିଁ, ସମୟ ଅନୁକୂଳ ରହିଛି। ଯଦି ପୂର୍ବରୁ ଦାମ୍ପତ୍ୟ ଜୀବନରେ କୌଣସି ତିକ୍ତତା ଥାଏ, ଶ୍ୱଶୁର ଘର ସହିତ କୌଣସି ମତଭେଦ ଥାଏ, ତାହେଲେ ରାହୁ ଅଷ୍ଟମସ୍ଥ ହୋଇଥିବା କାରଣରୁ, ବୃହସ୍ପତି ସପ୍ତମସ୍ଥ ହୋଇଥିବା କାରଣରୁ, ଶନି ଷଷ୍ଠକୁ ଆଗକୁ ଯିବା କାରଣରୁ ମେ ମାସ ପରେ ଶ୍ୱଶୁର ଘରଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଆପଣ ମଧ୍ୟ ଶ୍ୱଶୁରାଳ ସହିତ ସମ୍ପର୍କ ଭଲ ସ୍ଥାପନ କଲେ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବ, ଯାହା ଗ୍ରହଙ୍କ ସ୍ଥିତି ରହିଛି। ତେଣୁ ଶ୍ୱଶୁର ଘର ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, ପିତାମାତାଙ୍କ ସେବା ଯତ୍ନ କରନ୍ତୁ, ଦେଖିବେ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବୃହସ୍ପତିଙ୍କ ନାମରେ ଓಂ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରି ପୂଜା କରନ୍ତୁ, ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଯଦି ଦେଖିବା, ତାହେଲେ ତୁଳା ରାଶିରେ ଆପଣଙ୍କ ରାଶିରେ କେତୁଙ୍କର ଏବେ ଚଳନ ହେଇଛି। ରାଶିରେ ସପ୍ତମ ସ୍ଥାନକୁ ରାହୁଙ୍କର ଚଳନ ହେଇଛି। ବୃହସ୍ପତି ପୂର୍ବରୁ ଥିଲେ ପଞ୍ଚମ ସ୍ଥାନରେ, ବହୁତ ଭଲ ସ୍ଥିତିରେ ଥିଲେ। ଏବେ ଷଷ୍ଠ ସ୍ଥାନକୁ ଯାଉଛନ୍ତି ବୃହସ୍ପତି। ମୀନକୁ ଯିବା ଅର୍ଥ ଷଷ୍ଠକୁ ଯିବା। ଏବଂ ଶନି ବର୍ତ୍ତମାନ ଅଛନ୍ତି ରାଶିଠାରୁ ଚତୁର୍ଥରେ, ପଞ୍ଚମକୁ ଶନି ଯିବେ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବି, ସମୟ ବର୍ତ୍ତମାନ ଆପଣଙ୍କର ଭଲ ନାହିଁ। ଆପଣ ଜଗି ରଖି ଚଳିବା ଉଚିତ। ଭାବି ଚିନ୍ତି, ବୁଝି ବିଚାରି, ସତର୍କତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥାନ୍ତି, କିଛି ମେଜର ଡିସିସନ୍ ନେଉଥାନ୍ତି, ତାହେଲେ ଥରେ ନୁହଁ 100 ଥର ଆପଣ ଭାବନ୍ତୁ, ସମୟ ନିଅନ୍ତୁ, କାର୍ଯ୍ୟ କରନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତି କରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ବହୁ ସ୍ୱାଭିମାନୀ, ଭ୍ରମଣ ପ୍ରିୟ, ଖର୍ଚ୍ଚି, ପରୋପକାରୀ ଏବଂ ଅନେକ ସମୟରେ କମ୍ପେୟାର କରିଥାନ୍ତି ଅନ୍ୟମାନଙ୍କ ସହିତ। ଯେ କମ୍ପେୟାର ଅର୍ଥ କିଛି ନେଗେଟିଭଲି ନୁହଁ, ମୋର ସାଙ୍ଗ ଯଦି ଆଜି ଭଲ ବାଟକୁ ଗଲା, ସେ କମ୍ ପରିଶ୍ରମ କରୁଛି ବା କମ୍ ପାଠ ପଢ଼ିଛି, ମୁଁ ଅଧିକ କରୁଛି, ମୁଁ କାହିଁକି ଯାଇପାରୁନି? ତ ଗୋଟେ କମ୍ପିଟିସନ୍ ମନୋଭାବ ନେଇକରି, ସଦାବେଳେ କମ୍ପିଟିଟିଭ୍ ମନୋଭାବ ନେଇକରି ଜୀବନରେ ଆଗକୁ ଯିବା ଏବଂ ଅନ୍ୟ ସହିତ କମ୍ପେୟାର କରିବାକୁ ଭଲ ପାଇଥାନ୍ତି ଏବଂ ଆଗକୁ ଯାଇଥାନ୍ତି। ଖୁସ୍ ମିଜାଜର ହୋଇଥାନ୍ତି। କେଇବେଳେ ଆପଣ ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ବେଶୀ ଗମ୍ଭୀର ହେବା, ବେଶୀ ଭାବିବା, ବହୁତ ଦୁଃଖ ରହିବା ବା ନିଜକୁ ଛୋଟ କରି ଦେଖିବା, ଏଗୁଡ଼ିକ ଦେଖିବେ ନାହିଁ। ସେମାନେ ହେଉଛନ୍ତି ମାନେ ଉନ୍ମୁକ୍ତ, ସେମାନେ ହେଉଛନ୍ତି ସମସ୍ତଙ୍କ ସହିତ ମିଶିବା, ଦୂରଯାତ୍ରା ଯିବା, ନୂଆ ନୂଆ ବନ୍ଧୁ ସ୍ଥାପନ କରିବା ତୁଳା ରାଶିର ବ୍ୟକ୍ତିବିଶେଷ ଭଲ ପାଇଥାନ୍ତି। କିନ୍ତୁ ଆପଣଙ୍କ ପାଇଁ ଏ ବର୍ଷ ବା ଏଇ ଯେଉଁ 2022 ଏପ୍ରିଲ, ଆପଣଙ୍କ 13 ଏପ୍ରିଲରେ ଗୁରୁଚଳନ ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ ବା କିଛିଟା କ୍ଷତି କରିବ। ତେଣୁ ଆପଣ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଶରୀର ଶାରୀରିକ ପୀଡ଼ା, ବିଶେଷ କରି ଆପଣଙ୍କର ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ଆଣ୍ଠୁ ବା ଜଏଣ୍ଟ ପେନ୍, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ବାରମ୍ବାର ହେବା, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ରହିବା, ଏଗୁଡ଼ିକ ବଢ଼ିଯାଇପାରେ। ମାଆମାନଙ୍କର ବା ଭଉଣୀମାନଙ୍କର ପ୍ରାୟତଃ ପେଟ ଜନିତ ସମସ୍ୟା, ମାସିକ ଧର୍ମରେ ଅନିୟମିତତା ବା ଅନ୍ୟ କିଛି ବଡ଼ ଧରଣର ଗାଇନିକାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଚିକିତ୍ସାର ରହିବା ସହିତ ଖାଦ୍ୟପେୟକୁ ଗୁରୁତ୍ୱ ଦେବା ଉଚିତ ବା ଖାଦ୍ୟପେୟ ଗୁରୁତ୍ୱ ଦିଅନ୍ତୁ ଖାଦ୍ୟପେୟ ପ୍ରତି। ଏହା ସହିତ ଆପଣଙ୍କର ସହମିତ୍ର ହେତୁ କିଛି ବାଣିଜ୍ୟ କରୁଛନ୍ତି, ଆପଣ ପାର୍ଟନରସିପ୍ରେ କିଛି ବ୍ୟବସାୟ କରୁଛନ୍ତି, ଗାଁରେ ମହିଳାମାନେ ମିଶିକିରି ଗୋଟେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଟିକେ ଅଧିକ ଯତ୍ନ ହେବାକୁ ପଡ଼ିବ। ବିଶେଷ କରି ପାର୍ଟନରସିପ୍ ବ୍ୟବସାୟରେ ପାର୍ଟନର ଆପଣଙ୍କ ସହିତ ଧୋକା କରିପାରେ, ଚିଟିଂ କରିପାରେ। ଆପଣ ଅତି ନିଜର ଭାବୁଥିବା ଲୋକ, ଅତି ବିଶ୍ୱାସ କରୁଥିବା ଲୋକ ଆପଣଙ୍କ ସହିତ ଛଳନା କରିପାରେ। ତେଣୁ ଆପଣ ଏ ଦିଗରେ ଜଗି ରଖି ଚଳିବା ଉଚିତ ଯଦି ଆପଣଙ୍କର ତୁଳା ରାଶି। ସନ୍ତାନଙ୍କ କ୍ଷେତ୍ରକୁ ନେଇ ଆପଣଙ୍କର ମଧ୍ୟ କିଛିଟା ଚିନ୍ତା ବା ଟେନସନ୍ ବଢ଼ିଯାଇପାରେ। ସନ୍ତାନ କିଛି କେତେକାଂଶରେ ଅବାଧ୍ୟ ହୋଇପାରନ୍ତି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ କିଛିଟା ବିଳମ୍ବତା ଆସିପାରେ। ତେବେ ବର୍ଷର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ନଭେମ୍ବର ଡିସେମ୍ବର ପରେ ବା 2023 ଜାନୁଆରୀ ପରେ ଆପଣଙ୍କ ସ୍ଥିତିରେ କିଛିଟା ସୁଧାର ଆସିବ। ତୁଳା ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କାର୍ଯ୍ୟ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ 7 ଗୋଟି ସ୍ୱର୍ଣ୍ଣ ଚମ୍ପା ଶିବଲିଙ୍ଗରେ ଅର୍ପଣ କରନ୍ତୁ, ସୁବାସିତ ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରନ୍ତୁ। ଯଦି ସ୍ୱର୍ଣ୍ଣ ଚମ୍ପା ନ ପାଆନ୍ତି, ତାହେଲେ କ୍ଷୀରରେ ସାମାନ୍ୟ ପୂଜା କେଶର ମିଶାଇ ବା ମିଳାଇ ବା ଶୁଦ୍ଧ ହଳଦୀ ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ହଁ, ଶେଷରେ ଗୋଟିଏ କଥା କହିବି, ତୁଳା ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଲଙ୍ଗ୍ ଟର୍ମ ଆପଣଙ୍କର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସମୟରେ କରିବା ମଧ୍ୟ ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ତେଣୁ ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ଜାଣିଲେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହଷ୍ପତି ଚଳନ କିପରି ଫଳ ପ୍ରଦାନ କରିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଧନାଧିପତି, ଧନ ଫାଇନାନ୍ସ ଅର୍ଥର ଅଧିପତି ହେଉଛନ୍ତି ବୃହଷ୍ପତି। ସେଇଭଳି ଭାବରେ ପଞ୍ଚମେଶ ପ୍ରତିଷ୍ଠା, ଉନ୍ନତି, ଉଚ୍ଚ ବିଦ୍ୟା, ଦୂରଯାତ୍ରା, ଐଶ୍ୱର୍ଯ୍ୟ କୃପା, ୟାର ଅଧିପତି ହେଉଛନ୍ତି ବୃହଷ୍ପତି। ପଞ୍ଚମେଶ ସନ୍ତାନ ଅଧିପତି ହେଉଛନ୍ତି ବୃହଷ୍ପତି। ତେଣୁ ଆପଣ ଯଦି ବିଛାରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବୃହଷ୍ପତି ବର୍ତ୍ତମାନ ଚତୁର୍ଥରେ ଥିଲେ ପୂର୍ବରୁ, ଏବେ ପଞ୍ଚମକୁ ଗଲେ। ତେଣୁ ଆପଣଙ୍କ ବୃହଷ୍ପତି ପଞ୍ଚମସ୍ଥ। ତେଣୁ କୁହାଯାଏ ଯେ ପଞ୍ଚମ ନବମ ବୃହଷ୍ପତି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ପଞ୍ଚମ ବୃହଷ୍ପତି ହେଇଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ହେବ, ପାରିବାରିକ ଜୀବନ ସୁଖମୟ ହେବ, ଦୂରଯାତ୍ରା ଆପଣ ଗ୍ରହଣ କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଶିକ୍ଷା କ୍ଷେତ୍ର, କୌଣସି research oriented field, agriculture, horticulture କିମ୍ବା ଆପଣ ଯଦି ମେଡ଼ିକାଲ ଫିଲ୍ଡରେ କାମ କରୁଥାନ୍ତି କିମ୍ବା IT ସେକ୍ଟରରେ ମଧ୍ୟ ଥାନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ପ୍ରାୟତଃ ଆପଣ ଜୁନ୍ ଏଣ୍ଡିଙ୍ଗରୁ ବା ଜୁଲାଇ ଷ୍ଟାର୍ଟିଂରୁ ଆପଣ ନଭେମ୍ବର ଭିତରେ ସୁନିଶ୍ଚିତ କର୍ମସ୍ଥାନରେ ପରିବର୍ତ୍ତନ ହେବ। ଆପଣଙ୍କର ଯେଉଁ ଜାଗାରେ ଜବ୍ କରୁଛନ୍ତି, ଆଉ ଟିକେ ଅଧିକା ଦରମାରେ ଆଉ ଜାଗାରେ ଯାଇ ଜଏନ୍ କରିବେ। କରୁଥିବା ଜାଗାରେ ପ୍ରମୋସନ୍ ହେଇକରି ଜବ୍ ଆପଣ ଜଏନ୍ କରିବେ ବା ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଆପଣ ପଦୋନ୍ନତି ପାଇବେ। କିମ୍ବା କର୍ମ ପାଇନାହାନ୍ତି, ସର୍ଚ୍ଚରେ ଅଛନ୍ତି, ଜବ୍ ସର୍ଚ୍ଚିଂରେ, ଆପଣ ଜବ୍ ପାଇପାରିବେ। ବ୍ୟବସାୟରେ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଗୃହରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ବିଶେଷ କରି ବୃହଷ୍ପତି ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନରେ ଥିବାରୁ ଆପଣଙ୍କ ସନ୍ତାନଙ୍କର ଉନ୍ନତି ଆପଣ ଅନୁଭବ କରିବେ। ସନ୍ତାନ ଉଚ୍ଚ ବିଦ୍ୟାରେ ଭଲ ପ୍ରଦର୍ଶନ କରିବେ, ସନ୍ତାନଙ୍କର ଚାକିରି ହୋଇଯିବ। ସନ୍ତାନଙ୍କର ବିବାହ ବ୍ରତାଦି ପାଇଁ ଆପଣ ଚିନ୍ତିତ ଥିଲେ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ସ୍ଥିର ହେବ। ଆପଣ ମଧ୍ୟ ବିବାହ ଯୋଗ୍ୟ ବୟସ ହୋଇଥିଲେ ଏବଂ ବିଛାରାଶିର ବ୍ୟକ୍ତି ହେଇଥିଲେ ବିବାହ ମଧ୍ୟ ହୋଇଯିବ। ସମୟ ବହୁତ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଜାଣିବା ପରବର୍ତ୍ତୀ ରାଶି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହଷ୍ପତି ଚଳନ କିପରି ଫଳ ପ୍ରଦାନ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ନିଜେ ବୃହଷ୍ପତି। ବୃହଷ୍ପତି ହେଉଛନ୍ତି ରାଶ୍ୟାଧିପତି। ସେଇ ବୃହଷ୍ପତି ହେଉଛନ୍ତି ଚତୁର୍ଥାଧିପତି। ଚତୁର୍ଥ ଅର୍ଥ ଭୂମି, ପରିବାର, ଜମି, ଘର, ବନ୍ଧୁ, ମାତା, ସୁଖ, ୟାର ଅଧିପତି ହେଉଛନ୍ତି ବୃହଷ୍ପତି। ବିଦ୍ୟା ଅଧିପତି ବୃହଷ୍ପତି। ତେଣୁ ବୃହଷ୍ପତି ପୂର୍ବରୁ ତୃତୀୟସ୍ଥ ଥିଲେ, ଏବେ ଚତୁର୍ଥସ୍ଥ ହେଲେ।
ଏବଂ ଆପଣଙ୍କ ଜୀବନରେ ବର୍ତ୍ତମାନ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ। ଯେଉଁମାନଙ୍କର ଧନୁରାଶି, ସେମାନେ ଜାଣିଛନ୍ତି ତାଙ୍କର ଶନି ସାଢ଼େ ସାତି ଚାଲିଛି। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ହେଉଛି ଶନିଙ୍କର, ପାଦ ଦେଶରେ ଅଛନ୍ତି ଶନି। ଏବଂ ଶନିଙ୍କର ଆପଣଙ୍କର ଶନି ସାଢ଼େ ସାତି ଯଦି ଦେଖିବା, ତାହେଲେ 29 ଏପ୍ରିଲ 2022ରେ ଶନି ଯେତେବେଳେ ଆପଣଙ୍କର ମକରରୁ କୁମ୍ଭକୁ ଯିବେ, ସେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ଜୀବନରୁ ହଟିଯିବ, ଆପଣ ଶନି ସାଢ଼େ ସାତି ମୁକ୍ତ ହୋଇଯିବେ। ତେବେ ବିଗତ ଦିନମାନଙ୍କରେ ଦେଖାଯାଇଛି ଧନୁରାଶିର ବ୍ୟକ୍ତିବିଶେଷ ବହୁ ସମସ୍ୟାରେ ପଡ଼ିଛନ୍ତି। ମୁଁ ପୂର୍ବରୁ ବାର୍ଷିକ ରାଶିଫଳରେ ମଧ୍ୟ କହିଥିଲି, ବହୁ ବ୍ୟକ୍ତିବିଶେଷ, ବହୁ ଦର୍ଶକ ମୋର ଆସିକି ଭଲ ପାଇବା ଦେଇଛନ୍ତି, କହିଛନ୍ତି ସାର୍ ଯାହା କହିଥିଲେ ଅକ୍ଷର ସତ୍ୟ। ଏବେ ଆପଣ କହିଥିଲେ 2022 ପରେ ଧୀରେ ଧୀରେ ସମୟ ଆମର ଫେରିବ, ଧୀରେ ଧୀରେ ପୁଣି ଆମେ ଡେଭଲପ୍ କରିବୁ ଏବଂ ବାସ୍ତବିକ ସେୟା ମଧ୍ୟ ହେଉଛି। ଆମେ ଧୀରେ ଧୀରେ ଡେଭଲପମେଣ୍ଟ ଆଡ଼କୁ ଯାଇଛୁ। ଜୀବନରେ ଆମେ ବହୁତ ହରେଇଛୁ, ବିଗତ 4-5 ବର୍ଷରେ ବହୁତ ହରେଇଛୁ। ନିଜ ଲୋକ ଆମ ସହିତ ଛଳନା କରିଥିଲେ, ନିଜ ସହିତ ଲୋକ ଆମ ସହିତ ବିଶ୍ୱାସଘାତ କରିଥିଲେ, ଅନେକ ଅର୍ଥ ଅପବ୍ୟୟ ହୋଇଥିଲା। କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ, ଗ୍ରହ ଚଳନରୁ ଆମେ ଧୀରେ ଧୀରେ ବର୍ତ୍ତମାନ ତାର ରିକଭରି କରୁଛୁ ବା ଆଗକୁ ପୁଣି ଗୋଟେ ଯେଉଁ ସେକେଣ୍ଡ ଇନିଂସ, ଗୋଟେ ଇନିଂସରେ ଯାହା ପାଇଥିଲୁ ଆଉ ଯାହା ହରେଇଲୁ, ବର୍ତ୍ତମାନ ଗୋଟେ ସେକେଣ୍ଡ ଇନିଂସ ଟାଇପ୍ର ଲାଇଫ୍ରେ ଯେଉଁ କୁହନ୍ତି ସେକେଣ୍ଡ ଚାନ୍ସ ହିସାବରେ ଆମକୁ ଗୋଟେ ସୁଯୋଗ ଧୀରେ ଧୀରେ ମିଳୁଛି। ଆମେ ଆଗକୁ ଯିବାକୁ ଚାହୁଁଛୁ ବା ଆଗକୁ ଯାଉଛୁ। ଏହା ଆପଣଙ୍କ ପ୍ରତି ସତ୍ୟ। ତେଣୁ ଆଗକୁ ଆପଣଙ୍କୁ ବହୁତ ସ୍କୋପ୍ ମିଳିବ। ଆପଣ ଦେଖିବେ ମେ ମାସ ପରଠାରୁ, ବେଶୀ ଦିନ ନୁହଁ, ମେ ମାସ ପରଠାରୁ ଆପଣ ଦେଖିବେ ଆଗାମୀ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ, ଏଇ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଅର୍ଥାତ୍ ସମୟ ଆଗକୁ ଆପଣଙ୍କର ବହୁତ ଭଲ ରହିଛି। ଆପଣ କିଛି ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତି ଚତୁର୍ଥ ସ୍ଥାନ ନିଜ ଘରେ ପାରିବାରିକ ଜୀବନ ଥିବାରୁ ପାରିବାରିକ ସୁଖ ଲାଭ କରିବେ। ପୂର୍ବରୁ ପରିବାରରେ ଯଦି କିଛି ତିକ୍ତତା ଥିଲା, ମନୋମାଳିନ୍ୟତା ଥିଲା, ଭାଇ ଭଉଣୀଙ୍କ ସହିତ ତିକ୍ତତା ଥିଲା, ବନ୍ଧୁ ବାନ୍ଧବରେ କିଛି ତିକ୍ତତା ଥିଲା, ତାହା ଦୂରୀଭୂତ ହେବ। ଆପଣ ସୁନିଶ୍ଚିତ ଭୂମି, ଜମି, ଗୃହ ଏଗୁଡ଼ିକୁ କ୍ରୟ କରିବେ। ଆପଣ ଡିସେମ୍ବର ମଧ୍ୟରେ ବା ନଭେମ୍ବର ଏଣ୍ଡ ସୁଦ୍ଧା ସୁନିଶ୍ଚିତ ଭାବରେ ଜମି, ଭୂମି କ୍ରୟ କରିବେ, ଚାରିଚକିଆ ଯାନ କ୍ରୟ କରିବେ। କିଛି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ସହିତ ଘରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟକୁ ଅନୁଷ୍ଠିତ କରାଇବେ। ପାରିବାରିକ ଜୀବନ ସୁଖମୟ ହେବ, ଚିନ୍ତାର କୌଣସି କାରଣ ନାହିଁ। ଆପଣ କେବଳ ଧୈର୍ଯ୍ୟ ଧାରଣ କରନ୍ତୁ, ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ଅସ୍ତ୍ର। ଏବଂ ଲୋକ ଚିହ୍ନିବା ଶିଖନ୍ତୁ। ଧନୁରାଶିର ଲୋକ ବ୍ୟକ୍ତିବିଶେଷ ବହୁତ ଇମୋସନାଲ, ସମସ୍ତଙ୍କ ସହିତ ମିଶିଯାଆନ୍ତି ଏବଂ ହଠାତ୍ କୌଣସି କଥାକୁ, ଅନ୍ୟମାନଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦେଇ ବିଶ୍ୱାସ କରନ୍ତି ନାହିଁ ବା ଗୁରୁତ୍ୱ ଦିଅନ୍ତି ନାହିଁ। ସେଥିପାଇଁ ବହୁ ସମୟରେ ଅସୁବିଧା ଭୋଗ କରିଥାନ୍ତି। ତେଣୁ ଆପଣ ଅନ୍ୟକୁ ଭଲ ଭାବରେ ଚିହ୍ନନ୍ତୁ, କିଏ ଶତ୍ରୁ କିଏ ମିତ୍ର ଜାଣନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ବିଦ୍ୟାର୍ଥୀ ପାଇଁ ସମୟ ବହୁତ ଭଲ ଥିବାରୁ କମ୍ପିଟିଟିଭ୍ ଏକ୍ଜାମରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ନୂତନ ଯଦି ଆପଣ କର୍ମ ପାଇଁ ଆଶା କରୁଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଇନ୍ ବିଟୱିନ୍ ସେପ୍ଟେମ୍ବର, ମୁଁ ଆପଣଙ୍କୁ କହିବି ସେପ୍ଟେମ୍ବର ମାସ ପୂର୍ବରୁ ଧନୁରାଶିର ବ୍ୟକ୍ତି ବିଷୟ ଟିପି ରଖନ୍ତୁ, ସୁନିଶ୍ଚିତ କର୍ମ ପ୍ରାପ୍ତି କରିବେ। ନୂଆ କର୍ମ ଆପଣଙ୍କୁ ମିଳିବ, ନବନିଯୁକ୍ତି କର୍ମ ମିଳିବ ବା କର୍ମରେ ପଦୋନ୍ନତି ଆପଣ ପାଇପାରିବେ। ପୂର୍ବରୁ ଉଚ୍ଚ ପଦାଧିକାରୀଙ୍କ ସହିତ ବା ବସ୍ଙ୍କ ସହିତ ଯଦି ମତଭେଦ ରହୁଥିଲା, ତାହା ଦୂରୀଭୂତ ହେବ ଏବଂ ଆପଣ ବର୍ତ୍ତମାନ ସମସ୍ତଙ୍କର ଖୋଜା ପଡ଼ିବେ ବା ଲୋଡ଼ା ପଡ଼ିବେ, ସମସ୍ତେ ଆପଣଙ୍କୁ ଖୋଜିବେ ବା ଲଢ଼ିବେ। ସମୟ ଆପଣଙ୍କ ପାଇଁ ଭଲ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କୌଣସି ତିକ୍ତତା ଥିଲା, ତାହା ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଆପଣଙ୍କ ରାଶ୍ୟାଧିପତି ନିଜେ ବୃହସ୍ପତି ହୋଇଥିବାରୁ ଆପଣ ବୃହସ୍ପତିଙ୍କ ରତ୍ନ ପୀତ ପୁଷ୍ପରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ କିମ୍ବା ଉପରତ୍ନ ହିସାବରେ ଯଦି ୟେଲୋ ସାଫାୟାର ଟିକେ ଦାମୀ ରତ୍ନ, ଯଦି ଉପରତ୍ନ ହିସାବରେ କମ୍ ଦାମରେ କିଛି କିଣିବା ପାଇଁ ଚାହୁଁଛନ୍ତି, ଉପରତ୍ନ ବା ସବଜେମ୍ସ ହିସାବରେ, ସବଷ୍ଟିଚ୍ୟୁଟ୍ ଜେମ୍ସ ହିସାବରେ ଆପଣ ଗୋଟିଏ ୟେଲୋ ଟୋପାଜକୁ ଧାରଣ କରନ୍ତୁ ଡାହାଣ ହାତ ବିଶି ଆଙ୍ଗୁଠି, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଜାଣିଲେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିପରି ଫଳ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିପରି ଫଳ ପ୍ରଦାନ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ବର୍ତ୍ତମାନ ରାଶିରେ ନିଜ ଘରେ ଅଛନ୍ତି ଏବଂ ଶନି 29 ଏପ୍ରିଲ 22ରେ କୁମ୍ଭକୁ ଅର୍ଥାତ୍ ରାଶିର ଧନସ୍ଥାନକୁ ଯିବେ। ବୃହସ୍ପତି ଧନସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ତୃତୀୟସ୍ଥ ହେବେ ଏବଂ ମକର ରାଶି ପାଇଁ ଶନି ସାଢ଼େ ସାତି ମଧ୍ୟ ଅବସ୍ଥା ଦେଇ ଗତି କରୁଛନ୍ତି। ମକର ରାଶି ପାଇଁ ଯଦି ଆମେ ବିଚାରକୁ ନେବା, ସମୟ ବର୍ତ୍ତମାନ ଭଲ ନାହିଁ।
କାରଣ ଚତୁର୍ଥରେ ରାହୁ, କର୍ମସ୍ଥାନରେ କେତୁ। ଆଗାମୀ ପରିସ୍ଥିତିରେ ବା ଆଗାମୀ ସମୟରେ ଯେଉଁ ଶନି ଚଳନ ହେବେ, ଶନି ଯଦି ବା ପଜିଟିଭ୍ ରହିବେ ଧନ ସ୍ଥାନରେ, କିନ୍ତୁ ବୃହସ୍ପତି ଧନ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା ଏ ମଧ୍ୟ ନକାରାତ୍ମକ। ତେଣୁ ବୃହଷ୍ପତି ଚଳନ ଏବଂ ଆଗାମୀ ସମୟରେ ଗ୍ରହ ଚଳନ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଦୌ ଭଲ ନାହିଁ। ଆପଣ ଅତ୍ୟନ୍ତ ସ୍ୱାଭିମାନୀ ଅଟନ୍ତି, ସ୍ପଷ୍ଟବାଦୀ ଅଟନ୍ତି। ମକର ରାଶିର ବ୍ୟକ୍ତିବିଶେଷ ପରୋପକାରୀ, ସ୍ପଷ୍ଟବାଦୀ, ନିଜର ମନର କଥା ଅନ୍ୟ ଆଗରେ ହଠାତ୍ କାହାକୁ କହିପାରନ୍ତି ନାହିଁ। କାଳେ କିଏ ଖରାପ ଭାବିବ, ଭୁଲ ବୁଝିବ, ଏଭଳି ଚିନ୍ତାଧାରାରେ ଆପଣ ଥାନ୍ତି। ଏବଂ ଆପଣ ହେଉଛନ୍ତି ମାନେ ପରିଶ୍ରମୀ, ଆପଣ କର୍ମପ୍ରିୟ। ଏବଂ ଆପଣଙ୍କର ଯଦି ଟେକ୍ନିକାଲ ଫିଲ୍ଡରେ ବିଶେଷ କରି ମକର ରାଶିର ବ୍ୟକ୍ତିବିଶେଷ ଥାନ୍ତି, ସିଭିଲ୍ ଲାଇନରେ, କନଷ୍ଟ୍ରକ୍ସନ୍ ଲାଇନରେ, ଆପଣଙ୍କର ମେକାନିକାଲ ସେକ୍ଟରରେ, ଅଟୋମୋବାଇଲ ସେକ୍ଟରରେ, ଆପଣଙ୍କର ମିଡ଼ିଆ ଫିଲ୍ଡରେ, ଏଥିରେ ବା ଆପଣଙ୍କର ଲୋ ଲାଇନରେ, ତାହେଲେ ଏଥିରେ ବହୁତ ଶୁଭଫଳ ପ୍ରାପ୍ତି କରିଥାନ୍ତି ବା ବହୁତ ତାଙ୍କର ଟ୍ୟାଲେଣ୍ଟ ଥାଏ ଯେଉଁଥିରେ କି ସେ ଆଗକୁ ବଢ଼ିଥାନ୍ତି। ତେବେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ସମୟ ବର୍ତ୍ତମାନ ଭଲ ନାହିଁ। ଆପଣ ଜଗି ରଖି ଚଳନ୍ତୁ। ଅନ୍ୟକୁ ଅର୍ଥ ଦେବା ପୂର୍ବରୁ ଥରେ ନୁହଁ 100 ଥର ଭାବନ୍ତୁ। ହଠାତ୍ ଇମୋସନାଲ୍ ହୋଇ କାହାକୁ ସାହାଯ୍ୟ କରନ୍ତୁ ନାହିଁ। ବନ୍ଧୁବାନ୍ଧବରେ ହୁଏତ ପଇସା ଦେଇ, ନିଜ ସମ୍ପର୍କୀୟରେ ପଇସା ଦେଇ, ସାଙ୍ଗସାଥିରେ ପଇସା ଦେଇ ପଇସା ବୁଡ଼ିଯିବାର, ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କର୍ମଚାପ ବା ୱାର୍କଲୋଡ଼ ଦେଇ ଆପଣ ଗତି କରିପାରନ୍ତି। ବ୍ୟବସାୟର ସ୍ଥିତି ଯଦି ଦେଖିବା, ବ୍ୟବସାୟରେ କିଛିଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। କାରଣ ବ୍ୟବସାୟ ପାଇଁ ବୃହସ୍ପତିଙ୍କର ଯେଉଁ ସପ୍ତମ ଦୃଷ୍ଟି ଉଚ୍ଚ ସ୍ଥାନକୁ ରହୁଛି, ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନ କର୍କଟ ରାଶି ପ୍ରତି ରହୁଛି, ବାଣିଜ୍ୟ ସ୍ଥାନ ପ୍ରତି। ବ୍ୟବସାୟରେ ଯଦି ଆପଣ ଡାଉନ୍ ଚାଲିଛନ୍ତି, ବହୁତ କିଛି କ୍ଷତି ହେଇଛି, ତାହେଲେ ଆପଣ କିଛି ନୂତନ ବ୍ୟବସାୟ କରିପାରନ୍ତି ବା ବ୍ୟବସାୟରେ ଧୀରେ ଧୀରେ ଆର୍ଥିକ ସ୍ଥିତି ଆପଣଙ୍କର ଉନ୍ନତି ହେବ। ଫସି ରହିଥିବା ପୁଞ୍ଜିକୁ ଆପଣ ଫେରସ୍ତ ପାଇଁ ଚିନ୍ତା କରନ୍ତୁ ବା ଯେଉଁ ପଇସା ଆପଣ ମାର୍କେଟରେ ବ୍ଲକ୍ ହୋଇ ପଡ଼ିଛି ତାକୁ ଆପଣ କେମିତି ରିକଭରି କରିବେ ସେଥିପାଇଁ ଚିନ୍ତା କରନ୍ତୁ। ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଆପଣଙ୍କର ସର୍ଟ ଟର୍ମ ସେୟାର ମାର୍କେଟ ବା ସର୍ଟ ପିରିୟଡ଼ ପାଇଁ, ଅଳ୍ପ ସମୟ ପାଇଁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ, ଏହା ବୁଡ଼ି ଯାଇପାରେ। ଯଦି ଆପଣଙ୍କର ଅର୍ଥ ପାଖରେ ଅଛି, ଆପଣଙ୍କ ପାଖରେ ସ୍ଥିତି ଅଛି, ତାହେଲେ ଜମି ବା ଭୂମି ଆପଣ କ୍ରୟ କରନ୍ତୁ କିମ୍ବା ଲଙ୍ଗ ଟର୍ମ ସେୟାର ମାର୍କେଟରେ ସେୟାର ବଣ୍ଡ କିଣନ୍ତୁ, ଏହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଗୃହରେ ମାଙ୍ଗଳିକ କାର୍ଯ୍ୟ ବା କୌଣସି ବିବାହ ବ୍ରତାଦି କ୍ଷେତ୍ର ଥିଲେ ଏହା ବିଳମ୍ବିତ ହୋଇପାରେ, ବିଶେଷ କରି ଡିସେମ୍ବର ବା 2023 ଜାନୁଆରୀ ଫେବୃଆରୀକୁ ଗଡ଼ି ଯାଇପାରେ। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ପରସ୍ପର ଭଲ ପାଉଛନ୍ତି ବା ପୁଅ ଝିଅ ପ୍ରେମୀ ଯୋଡ଼ା ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ସେଥିରେ ମଧ୍ୟ କିଛିଟା ସୁଧାର ଆସିବ। ଆପଣଙ୍କ ପାଇଁ ନର୍ମାଲି ଶୁଭ ରଙ୍ଗ ନୀଳ, ସବୁଜ ଏବଂ ବାଇଗଣୀ ହୋଇଥିବାରୁ ଏହି ରଙ୍ଗକୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଦେବଗୁରୁ ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଷଷ୍ଠୀ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଶିବ ଦର୍ଶନ କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ରାଶିରେ ପୂର୍ବରୁ ଆପଣଙ୍କ ନିଜ ରାଶିରେ ବୃହସ୍ପତି ଥିଲେ। ଆପଣଙ୍କ ରାଶିରୁ ପର ରାଶି ଅର୍ଥାତ୍ ମୀନ ରାଶିକୁ ବୃହସ୍ପତି ନିଜ ଘରକୁ ଚଳନ ହେଉଛନ୍ତି। ରାଶିଠାରୁ ଧନସ୍ଥାନକୁ ଧନାଧିପତି ନିଜେ ଯାଉଛନ୍ତି ନିଜ ଘରକୁ। ତେଣୁ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିଛି। ଯଦି କୁମ୍ଭ ରାଶି, ତାହେଲେ ଚିନ୍ତାର ବା ସମସ୍ୟାର ଦିନ ଗୁଡ଼ିକ ସରିଗଲା। ଆପଣ ମାନସିକ ସ୍ତରରେ ବର୍ତ୍ତମାନ କନଫିଡେଣ୍ଟ ରୁହନ୍ତୁ। ସମୟ ଆଗକୁ ବହୁତ ଭଲ ରହିବ। ଆପଣଙ୍କ ରାଶିକୁ ଶନିଙ୍କର ପ୍ରବେଶ ହେଉଛି ଏବଂ ଶନି ସାଢ଼େ ସାତିର ଆରମ୍ଭ ହେଉଛି। ଏବଂ ଆପଣଙ୍କ ପାଇଁ ଯଦି ଦେଖିବା, ଶନି ରାଶ୍ୟାଧିପତି ହେଇଥିବାରୁ ଶନି ଶୁଭଫଳ ପ୍ରଦାନ କରିବେ। ଯେଉଁମାନଙ୍କର କୁମ୍ଭ ରାଶି, ପୂର୍ବରୁ ଆର୍ଥିକ ସ୍ଥିତିରେ କୌଣସି ସମସ୍ୟା ଥିଲେ, ଆର୍ଥିକ ବାଧା ଥିଲେ ତାହା ଦୂରୀଭୂତ ହେବ। ଅର୍ଥ ଲାଭ କରିବେ, ମାନ ସମ୍ମାନ ପ୍ରତିଷ୍ଠାରେ ଅଭିବୃଦ୍ଧି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ନୂତନ କର୍ମର ଅବସର ମିଳିବ ବା ନୂତନ କର୍ମ ଆପଣଙ୍କୁ ପାଇପାରିବେ। ଆପଣ ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଏଇ ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କୁ ଦୂରଯାତ୍ରା, ବିଦେଶ ଯାତ୍ରା ପ୍ରାୟ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଆପଣ ଦୂରଯାତ୍ରା କରିବେ ବା ଜୁଲାଇ ଏଣ୍ଡିଂରୁ ଡିସେମ୍ବର ମଧ୍ୟରେ ଦୂରଯାତ୍ରା ସୁନିଶ୍ଚିତ କରିବେ। ବ୍ୟବସାୟିକ କ୍ଷେତ୍ରରେ କିଛିଟା ଇମ୍ପ୍ରୁଭମେଣ୍ଟ ଆପଣ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ଯେଉଁମାନେ ଆପଣଙ୍କର ମେଡ଼ିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ IT ବା ସଫ୍ଟୱେର୍ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଅଟୋମୋବାଇଲ ବା ଅନ୍ୟ କୌଣସି ସିଭିଲ୍ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ସୁନିଶ୍ଚିତ ପରିବର୍ତ୍ତନ ବା ଶୁଭ ପଦୋନ୍ନତିର କଥା ସୁନିଶ୍ଚିତ ରହିଅଛି। ତେଣୁ ଆପଣ ଦେଖିବେ, ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ ହୋଇପାରିବ। ସନ୍ତାନ କ୍ଷେତ୍ରରେ ସ୍ଥିତି ଶୁଭ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସୁଖୀ ହେବେ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ତେବେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ନିଜସ୍ୱ ମଧ୍ୟ କୌଣସି ପେଟଜନିତ ସମସ୍ୟା, ପେଟ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ତଳ ପାଦ, ଗୋଇଠି, ଆଣ୍ଠୁ, ଅଣ୍ଟା, ମେରୁହାଡ଼ରେ କୌଣସି ଯନ୍ତ୍ରଣା ଦେଖାଦେଇପାରେ। ତେଣୁ ଏଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହଷ୍ପତି ଚଳନ କିପରି ରହିବ। ମୀନ ରାଶି। ମୀନ ରାଶି, ଆପଣଙ୍କ ରାଶିକୁ ହିଁ ବୃହଷ୍ପତି ଚଳନ ହେଉଛନ୍ତି। ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ବା 25 ନମ୍ବର ନକ୍ଷତ୍ରକୁ ବୃହଷ୍ପତି ସ୍ୱ ନକ୍ଷତ୍ର, ସ୍ୱ ରାଶିକୁ, ମୀନ ରାଶିକୁ ଚଳୟମାନ ହେଉଛନ୍ତି। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜେ ରାଶ୍ୟାଧିପତି ରାଶିକୁ ଆସୁଥିବାରୁ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଥାଏ, ଯଦି ମୀନ ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ହେତୁକ କଷ୍ଟ ପାଉଥାନ୍ତି, ସ୍ୱାସ୍ଥ୍ୟ ହେତୁକ ପୀଡ଼ାରେ ଥାନ୍ତି, ରୋଗରୁ ଉପଶମ ପାଇବେ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବହୁ ଦିନର ପୁରୁଣା ରୋଗ ମଧ୍ୟ ଆରୋଗ୍ୟ ହେବେ, ଆରୋଗ୍ୟତା ଲାଭ କରିବେ। ବୃହଷ୍ପତି ରାଶିରେ ରହୁଛନ୍ତି। ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖେଇବି। ଶେଷ ରାଶି ମୀନ ରାଶି। ବୃହଷ୍ପତି ପୂର୍ବରୁ ବ୍ୟସ୍ତ ଥିଲେ, ଏବେ ରାଶିକୁ ଆସିଛନ୍ତି, ସ୍ୱରାଶିକୁ ଆସିଛନ୍ତି। ଧନ ସ୍ଥାନରେ ରାହୁ ପୂର୍ବରୁ ଚଳନ ହୋଇଛନ୍ତି। ଅଷ୍ଟମ ସ୍ଥାନକୁ କେତୁ ପୂର୍ବରୁ ଚଳନ ହୋଇଛନ୍ତି। ଶନି ଏକାଦଶସ୍ଥ ଅଛନ୍ତି, ଏବେ ଦ୍ୱାଦଶସ୍ଥ ହେବେ। ତେଣୁ ଶନି ହେତୁକ ଯଦି ବା ଆପଣ କିଛିଟା ନେଗେଟିଭ୍ ଫଳ ପାଇବେ, କିନ୍ତୁ ବୃହଷ୍ପତି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହୋଇଯିବ। ଆପଣଙ୍କର ନିଜସ୍ୱ ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହୋଇଯିବ। ବନ୍ଧୁଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବ। ପୂର୍ବରୁ କୋର୍ଟ କଚେରୀ, କୌଣସି ଜମିବାଡ଼ିକୁ ନେଇ ବିବାଦ, ଚାକିରିରେ କୌଣସି ବିବାଦ ଏ ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନବବିବାହର ସୁଯୋଗ ରହିଛି ଏବଂ ତା ସହିତ ସନ୍ତାନ ବିଦେଶ ଯାତ୍ରା କରିବେ। ସନ୍ତାନ ହେତୁକ ସମସ୍ତ ପ୍ରକାର ଶୁଭଫଳ ମୀନରାଶିର ବ୍ୟକ୍ତିବିଶେଷ ପ୍ରାପ୍ତି କରିବେ। ବାଣିଜ୍ୟରେ ଉନ୍ନତି ଘଟିବ, କାରଣ ଲଗ୍ନରେ ବୃହଷ୍ପତି ଥାଇ ବା ରାଶିରେ ବୃହଷ୍ପତି ଥାଇ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଯେଉଁମାନେ କାଠ ହେତୁକ କୌଣସି କାଠର କୌଣସି ବ୍ୟବସାୟ କରୁଛନ୍ତି, ସ ମିଲ୍ ହେଲା, କାଠର କୌଣସି ଫର୍ଣ୍ଣିଚର ହେଲା, ଏ ହେତୁକ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଧର୍ମଶାସ୍ତ୍ର ସମ୍ପର୍କିତ ପୁସ୍ତକ ପ୍ରିଣ୍ଟ, ମୁଦ୍ରଣ, ପ୍ରିଣ୍ଟ ପ୍ରେସ୍ ଏଗୁଡ଼ିକ କାର୍ଯ୍ୟ କରୁଛନ୍ତି, ଏଥିରେ ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ଚିକିତ୍ସା ବିଜ୍ଞାନ, ମେଡ଼ିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ରସାୟନିକ ଦ୍ରବ୍ୟ, କିଛି କେମିକାଲ ରିଲେଟେଡ଼ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ତେଣୁ ସମୟ ବ୍ୟବସାୟ ଦୃଷ୍ଟିକୋଣରୁ, କର୍ମ ଦୃଷ୍ଟିକୋଣରୁ ବହୁତ ଭଲ ରହିଛି ବା ଯଥେଷ୍ଟ ଶୁଭପ୍ରଦ ରହିଛି। ତେବେ ଆପଣ ଜଗି ରଖି ଚଳିବା ଉଚିତ ଆପଣଙ୍କର ସାଙ୍ଗ ବା ମିତ୍ରମାନଙ୍କ ଠାରୁ କିଛିଟା ଅସୁବିଧା ହୋଇପାରେ ବା ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଦ୍ୱାରା କିଛି ସମସ୍ୟା ଆସିପାରେ। ତେଣୁ ଏ କ୍ଷେତ୍ରରେ ଆପଣ ଜଗି ରଖି ଚଳନ୍ତୁ। ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିଛି, ଏଥିରେ କୌଣସି ଚିନ୍ତାର କାରଣ ନାହିଁ। ନୂତନ ଗୃହ, ଭୂମି, ଜମି ୟାକୁ ଯଦି କ୍ରୟ କରିବା ପାଇଁ ଚାହୁଁଥାନ୍ତି, କିଛି ଅର୍ଥରାଶି ଯଦି ଆପଣ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ଶୁଭ ସମୟ 25/5/2022ରୁ ଆପଣଙ୍କର 25/11/2022 ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ନୂତନ ଯାନବାହନ କ୍ରୟ, ଭୂମି କ୍ରୟ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ, କିଛି ସିକ୍ୟୁରିଟି ବଣ୍ଡ କ୍ରୟ କରିବା ବା କିଛି ନୂତନ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କଲେ ବା ପ୍ରୟାସ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହଷ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।